ମାନେ ସମସ୍ତେ ପ୍ରାର୍ଥନା କରିବା। ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ, ପରାକ୍ରମ ଯୁଗେ ଯୁଗେ ତୁମର ହେଉ ପ୍ରଭୁ। ଧନ୍ୟବାଦ ଦେଉଛୁ ପ୍ରଭୁ ଏ ସୁନ୍ଦର ସମୟ ନିମନ୍ତେ। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କୁ ସୁନ୍ଦର ସମୟରେ ପ୍ରାର୍ଥନା କରିବା ପାଇଁ, ବସିବା ପାଇଁ ଦେଇଛନ୍ତି ବୋଲି ଆମେ ପ୍ରଭୁଙ୍କର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଆମମାନେ ସମସ୍ତେ ଜାଣୁ ବର୍ତ୍ତମାନର ପରିସ୍ଥିତି ଯାହା, ଯଦି ଆମମାନେ ସମସ୍ତେ ଏକାଠି ବସି ସହଭାଗିତା ଭିତରେ ବସି ପ୍ରାର୍ଥନା କରିପାରିବାର ସୁଯୋଗ ପାଉନୁ, କିନ୍ତୁ ତଥାପି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଏ ସୁନ୍ଦର ସମୟରେ ପ୍ରାର୍ଥନାରେ ଆମମାନଙ୍କୁ ସମସ୍ତଙ୍କ ମନକୁ ଏକାଠି କରିଛନ୍ତି ବୋଲି ଆମେ ତୁମ ନାମର ଧନ୍ୟବାଦ କରୁଛୁ। ଧନ୍ୟବାଦ କରୁଛୁ ପ୍ରଭୁ, ଏଇ ପ୍ରକାର ଭୟଙ୍କର ପରିସ୍ଥିତି ଥିଲେ ମଧ୍ୟ ପ୍ରଭୁ ତୁମେ କେତେ ଦୟା କରିଛ, ଅନୁଗ୍ରହ କରିଛ, ମଙ୍ଗଳଦାନ ଦେଇଛ, ସେଥିପାଇଁ ଆମେ ସମସ୍ତେ ତୁମ ନାମର ଧନ୍ୟବାଦ କରୁଛୁ। ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଜୀବିତ ଭିତରେ ରଖିଛ। ଯଦି ଅନେକ ଆମର ପ୍ରିୟଜନମାନେ କରୋନାରେ ଚାଲିଗଲେ, ଅନେକ ଅସୁସ୍ଥତା ଭିତରେ ମେଡିକାଲରେ ଅଛନ୍ତି, ଅନେକ ଅନେକ ପ୍ରଭୁ କଷ୍ଟ ଭିତରେ ଅଛନ୍ତି ପ୍ରଭୁ, ତଥାପି ପ୍ରଭୁ ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ ଯୀଶୁ, ତୁମେ ଦୟା କର ବାପା, ପ୍ରତ୍ୟେକଙ୍କ ଉପରେ ତୁମର ସେ ଆଶୀର୍ବାଦର ହସ୍ତ ରହୁ, ସୁସ୍ଥତାର ହସ୍ତ ରହୁ ବୋଲି ଆମେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରୁଛୁ। ଏତେବେଳେ ପ୍ରାର୍ଥନା କରୁଛୁ ବାପା। ହଁ ପ୍ରଭୁ, ସେ OMC ଅନୁଷ୍ଠାନ ଦ୍ୱାରା ଅନେକ ଅନେକ କାର୍ଯ୍ୟ ସାଧନ ହେଇଯାଉଛି ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଅନେକ ଦୟା କରୁଛ ବାପା, ସେ ଅନୁଷ୍ଠାନ ଦ୍ୱାରା ଅନେକଙ୍କର ମଙ୍ଗଳ ହେଉଛି ବାପା, ଅନେକ ଦୁଃଖୀ ଲୋକମାନେ ଉପକୃତ ହେଉଛନ୍ତି ବୋଲି ଆମେ ତୁମର ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ ବାପା। ହଁ ପ୍ରଭୁ, OMCର ଯେତେ ଜଣ ଅଛନ୍ତି ବାପା, ଆମେ ପ୍ରଥମରେ ମାଗୁଛୁ ପ୍ରଭୁ, OMCର ପ୍ରତ୍ୟେକ ଷ୍ଟାଫ, ବୋର୍ଡ ମେମ୍ବର ସମସ୍ତଙ୍କୁ ତୁମେ ଯଥେଷ୍ଟରୁ ଯଥେଷ୍ଟ ଦୟା କରିଛ, ଆହୁରି ମଧ୍ୟ ଆଶୀର୍ବାଦ କର। ସେମାନଙ୍କ ଦ୍ୱାରା ପ୍ରଭୁ ଯେ ପ୍ରକାର ଆହୁରି ମଙ୍ଗଳଜନକ କାର୍ଯ୍ୟ ହେବ, ପ୍ରଭୁ ତୁମେ ଆଶୀର୍ବାଦ କର ସେମାନଙ୍କୁ। ପ୍ରଭୁ, ତୁମର ଚାଳନା, ତୁମର ପ୍ରେରଣା ଦେଇ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କର ବାପା। ଏତେବେଳେ ଆମେ ମାଗୁଛୁ, ହଁ ପ୍ରଭୁ, ଅନେକ ଆଜି ଅସୁସ୍ଥ ଅଛନ୍ତି ସେ OMCର ଅନେକ ପ୍ରିୟଜନମାନେ। ପ୍ରଭୁ, ଆମେ ଏତେବେଳେ ସେଇ ବିହାରୀ ଭାଇଙ୍କର ମା ପାଇଁ ପ୍ରାର୍ଥନା କରୁଛୁ, ସେ ମେଡିକାଲରେ ଅଛନ୍ତି ପ୍ରଭୁ। ତାଙ୍କର ଯାହା ଶରୀର ଅସୁସ୍ଥତା ଅଛି ପ୍ରଭୁ, ସବୁ ଯୀଶୁ ନାମରେ ତୁମେ ଦୂର କର। ଯୀଶୁ ନାମରେ ତୁମେ ତାକୁ ସୁସ୍ଥତା ପ୍ରଦାନ କର ବୋଲି ଆମେ ପ୍ରାର୍ଥନା କରୁଛୁ। ତାଙ୍କର ସମ୍ପୂର୍ଣ୍ଣ ପରିବାରକୁ ମଧ୍ୟ ତୁମେ ଦୟା କର। ଏତେବେଳେ ପ୍ରଭୁ ଚନ୍ଦନ ଭାଇଙ୍କର ପରିବାର ସମସ୍ତ ପ୍ରିୟଜନମାନଙ୍କୁ ଆମେ ସମର୍ପଣ କରୁଛୁ। ଓ ପ୍ରଭୁ, ଯୋଉ କଷ୍ଟକର ପରିସ୍ଥିତି ଭିତରେ ସେମାନେ ଅଛନ୍ତି, ଦୁର୍ବଳତା ଅଛି ପ୍ରଭୁ, ଅନେକ ଅସୁସ୍ଥତା ଭିତରେ ଅଛି ବାପା, ହେ ପ୍ରଭୁ, ତୁମେ ଯେ ସେମାନଙ୍କୁ ଦୟା କରୁଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ଆମର ମିଳିତ ପ୍ରାର୍ଥନା ପ୍ରଭୁ ତୁମ ପାଖରେ ପହଞ୍ଚୁ, ସେମାନେ ସମ୍ପୂର୍ଣ୍ଣ ସୁସ୍ଥତା ଆରୋଗ୍ୟତା ପାଇ ତୁମର ଧନ୍ୟବାଦ ଦେବା ପାଇଁ ଆସିବେ ବୋଲି ଆମେ ବିଶ୍ୱାସରେ ଧନ୍ୟବାଦ ଦଉଛୁ। ହେ ପ୍ରଭୁ ଯୀଶୁ, ଦୟା କର, ଦୟା କର ପ୍ରଭୁ। ସୁକୁମାର ଦାସଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁନୁ ପ୍ରଭୁ। ପ୍ରଭୁ, ଆମେ ତାଙ୍କର ସମ୍ପୂର୍ଣ୍ଣ ପରିବାର ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ସେ ତ ପ୍ରାର୍ଥନାର ବହୁତ ଉର୍ଦ୍ଧ୍ୱରେ ଅଛନ୍ତି, ଅନେକ ସେବା କାର୍ଯ୍ୟ ସେ କରିଛନ୍ତି, ଅନେକ ରୋଗୀମାନଙ୍କୁ ସେ ସୁସ୍ଥତା ଦେଇଛନ୍ତି, କିନ୍ତୁ ପ୍ରଭୁ ତୁମେ ତାଙ୍କର ନିରୂପିତ ସମୟରେ ତାଙ୍କୁ ନେଇଛ, ଯଥେଷ୍ଟ ପରିଣତ ବୟସରେ ନେଇଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ତାଙ୍କର ସମ୍ପୂର୍ଣ୍ଣ ପରିବାରକୁ ତୁମେ ଶାନ୍ତି, ସାନ୍ତ୍ୱନା, ଧୈର୍ଯ୍ୟ ଦିଅ। ସେ ପରିବାର ସମସ୍ତ ଭାର ତୁମେ ନିଅ ବାପା। ହେ ପ୍ରଭୁ, ଏତେବେଳେ ମାଗୁଛୁ ପ୍ରତ୍ୟେକ ଜଣ ବାପା, ସେ OMCର ପ୍ରତ୍ୟେକ କର୍ମକର୍ତ୍ତା ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ତୁମରି ପାଖରେ ସମର୍ପଣ କରୁଛୁ। ପ୍ରଭୁ ଯୀଶୁ, ତୁମେ ସେମାନଙ୍କୁ ଉତ୍ତମ ଜ୍ଞାନ, ଉତ୍ତମ ବୁଦ୍ଧି, ଉତ୍ତମ ପ୍ରେରଣା, ଉତ୍ତମ ଚାଳନା ଦେଇ ଧରି ରଖ ପ୍ରଭୁ। ଏତେବେଳେ ଆମେ ମାଗୁଛୁ, ଯୋଉ ଦାସୀ ସୁଦୀପ୍ତା ପ୍ରଧାନଙ୍କୁ ତୁମେ ବାକ୍ୟ ପାଇଁ ମନୋନୀତ କରିଛ ପ୍ରଭୁ, ତାଙ୍କର ମୁଖର ବାକ୍ୟ ଦ୍ୱାରା ତୁମେ ସମସ୍ତଙ୍କୁ ପରିତୃପ୍ତ କର ପ୍ରଭୁ। ଯୋଉ ବାକ୍ୟ ଦ୍ୱାରା ଜୀବନ ଅଛି ପ୍ରଭୁ, ଯୋଉ ବାକ୍ୟ ଦ୍ୱାରା ଆମେ ଅନନ୍ତ ଜୀବନରେ ପ୍ରବେଶ କରିବୁ, ଯୋଉ ବାକ୍ୟ ଦ୍ୱାରା ତୁମର ସମସ୍ତ ବିଷୟ ସୃଷ୍ଟି ହେଲା ପ୍ରଭୁ, ସେଇ ବାକ୍ୟ ଦ୍ୱାରା ଯେ ପ୍ରକାର ଆମେ ସମସ୍ତେ ପରିତୃପ୍ତ ହବୁ, ଆମେ ସମସ୍ତେ ବଢିଯିବୁ ପ୍ରଭୁ, ସେ ବାକ୍ୟ ଦ୍ୱାରା ଅନେକ ତୁମର ନିକଟବର୍ତ୍ତୀ ହବୁ। ସେଥିପାଇଁ ପ୍ରତ୍ୟେକ ଜଣ ଜଣକୁ ତୁମେ ଆଶୀର୍ବାଦ କର। ସେ ଦାସୀଙ୍କୁ ତୁମେ ସମ୍ପୂର୍ଣ୍ଣ ଆଶୀର୍ବାଦ କର ବାପା। ଓ ପ୍ରଭୁ, ତାଙ୍କର ମୁଖ ଦ୍ୱାରା ଯାହା ସେ ବାକ୍ୟ ଦେବେ, ତାଙ୍କୁ ତୁମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର ପ୍ରଭୁ। ତୁମର ଉତ୍ତମ ଚାଳନା, ଉତ୍ତମ ପ୍ରେରଣା ଦେଇ ପ୍ରତ୍ୟେକଙ୍କୁ ପରିତୃପ୍ତ କର ପ୍ରଭୁ। ହେ ପ୍ରଭୁ ଯୀଶୁ, ଦୟା କର। ଏତେବେଳେ ଆଉ ଥରେ ପ୍ରଭୁ OMCର ଅନୁଷ୍ଠାନଟିକୁ ଆମେ ତୁମରି ପାଖରେ ସମର୍ପଣ କରୁଛୁ। ଯଦିଓ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ କଷ୍ଟକର ପରିସ୍ଥିତିରେ ପ୍ରଭୁ ଏ ସମସ୍ତ କାର୍ଯ୍ୟ କରାଯାଉଛି ବାପା, କେବଳ ତୁମର ଦୟା, ତୁମର ଅନୁଗ୍ରହ ସକାଶେ ଏ ସମସ୍ତ କାର୍ଯ୍ୟ କରିପାରୁଛୁ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ ବାପା। ଆମମାନେ ଯଦି ଏକାଠି ମଧ୍ୟ ଅବି ପର୍ଯ୍ୟନ୍ତ ବସିପାରୁନୁ, କାହା ସହିତ କାହାର ଭେଟ ହେଇପାରୁନି ପ୍ରଭୁ, କିନ୍ତୁ ତୁମେ କେତେ ଜ୍ଞାନ ବୁଦ୍ଧି ଦେଇ ପ୍ରଭୁ ଏଇ ସମସ୍ତ ବିଷୟକୁ ତୁମେ କରୁଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ବାପା। ହଁ ପ୍ରଭୁ, ତୁମର ଦାସୀଙ୍କୁ ସମର୍ପଣ କରୁଛୁ, ପ୍ରତ୍ୟେକ ଷ୍ଟାଫ ମାନଙ୍କୁ ରଖୁଛୁ, ବୋର୍ଡ ମେମ୍ବର ମାନଙ୍କୁ ରଖୁଛୁ, ଯେତେ ଜଣ ପ୍ରଭୁ ସେ ଅନଲାଇନରେ ବାକ୍ୟ ଶୁଣିବେ, ପ୍ରତ୍ୟେକ ଜଣ ଜଣକୁ ପ୍ରଭୁ ତୁମରି ପାଖରେ ସମର୍ପଣ କରୁଛୁ। ପ୍ରଭୁ ଯୀଶୁ, କେବଳ ତୁମର ଉପସ୍ଥିତି ଆମ ସମସ୍ତଙ୍କୁ ଅନୁଭବ କରିବାକୁ ଦିଅ ବାପା। ଓ ପ୍ରଭୁ, ଜଗତରେ କେତେ ପ୍ରକାର ଘଟଣା ଘଟିଯିବ ପ୍ରଭୁ, ବାକ୍ୟ ଅନୁସାରେ ସମସ୍ତ ଆରମ୍ଭ ହେଲାଣି ବାପା। ଓ ପ୍ରଭୁ, ଶେଷ ପର୍ଯ୍ୟନ୍ତ ଯେ ପ୍ରକାର ଧୈର୍ଯ୍ୟ ଧରି ରହିବ, ମାନେ ପରିତ୍ରାଣ ପାଇବୁ, ସେ ଆଶୀର୍ବାଦ ଆମ ସମସ୍ତଙ୍କୁ ତୁମେ କର। ଦୟା କର ପ୍ରଭୁ, ଦୟା କର। ତୁମର ଉପସ୍ଥିତି ପ୍ରତି ଜାଗାରେ ରହୁ ବାପା। ପ୍ରତି ଷ୍ଟାଫ ମାନଙ୍କ ଗୃହରେ ତୁମର ଉପସ୍ଥିତି ରହୁ, ପ୍ରତି ବୋର୍ଡ ମେମ୍ବର ମାନଙ୍କ ଗୃହରେ ତୁମର ଉପସ୍ଥିତି।
ରହୁ ପ୍ରଭୁ। ପ୍ରତ୍ୟେକ ଦାସ ଦାସୀମାନଙ୍କ ଭିତରେ ତୁମର ଉପସ୍ଥିତି ରହୁ ପ୍ରଭୁ। ତୁମର ଉପସ୍ଥିତି, ତୁମର ଦର୍ଶନ ଦେଇ ତୁମେ ଆମ ପ୍ରତ୍ୟେକଙ୍କୁ କଢ଼େଇ ନିଅ ପ୍ରଭୁ। ଭୟଙ୍କର ସମୟ ହେଲେ ମଧ୍ୟ ଯେ ପ୍ରକାର ତୁମେ ଯେ ମହାନ ପରମେଶ୍ୱର ବାପା, ପ୍ରତି ଅବସ୍ଥାରେ, ପ୍ରତି ପରିସ୍ଥିତିରେ ଯେ ପ୍ରକାର ଆମେ ଧନ୍ୟବାଦ, ପ୍ରଶଂସା, ଗୌରବ କରିବୁ, ସେ ଆଶୀର୍ବାଦ ତୁମେ ଆମ ସମସ୍ତଙ୍କୁ କର ପ୍ରିୟ ପ୍ରଭୁ। ଏ ସମସ୍ତ ପ୍ରାର୍ଥନା ନିବେଦନକୁ ତୁମରି ପାଖରେ ସମର୍ପଣ କରି କେବଳ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଆ ଆ ମୁଁ ଆସିଛି ସେ କ୍ରୁଶ ତଳେ, ମୁଁ ଆସିଛି ସେ କ୍ରୁଶ ତଳେ, କରିଛି ମୋ ପାପ ଜମା, କହିଦିଅ ପ୍ରଭୁ ଥରେ, ହେଲା ତୋର ପାପ କ୍ଷମା। ମୁଁ ଆସିଛି ସେ କ୍ରୁଶ ତଳେ, ଚାହିଁବିନି ଅତୀତରେ, ମୁଁ ଯେ କିଣା ତୁମ ଶୋଣିତରେ, ଚାହିଁବିନି ଅତୀତରେ, ମୁଁ ଯେ କିଣା ତୁମ ଶୋଣିତରେ, କହିଛି ମୁଁ ଲୁହ ଢାଳି, ନାହିଁ ମୁକ୍ତି ତୁମ ବିନା। ମୁଁ ଆସିଛି ସେ କ୍ରୁଶ ତଳେ, ଚାଲିବି ମୁଁ ତୁମ ସାଥେ, ଆସୁ ଦୁଃଖ ଯେତେ ମୋର ପଥେ, ଚାଲିବି ମୁଁ ତୁମ ସାଥେ, ଆସୁ ଦୁଃଖ ଯେତେ ମୋର ପଥେ, ରୁହ ଏ ଅନ୍ତରେ ମୋର ପିତା ପୁତ୍ର ଧର୍ମ ଆତ୍ମା। ମୁଁ ଆସିଛି ସେ କ୍ରୁଶ ତଳେ, ମୁଁ ଆସିଛି ସେ କ୍ରୁଶ ତଳେ, କରିଛି ମୋ ପାପ ଜମା, କହିଦିଅ ପ୍ରଭୁ ଥରେ, ହେଲା ତୋର ପାପ କ୍ଷମା। ମୁଁ ଆସିଛି ସେ କ୍ରୁଶ ତଳେ, ସେ କ୍ରୁଶ ତଳେ, ସେ କ୍ରୁଶ
ସୁନ୍ଦର ସୁଯୋଗ ପାଇଁ ପ୍ରେମମୟ ପବିତ୍ର ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ କରୁଛି। ବିଶେଷରେ ୱାଇଏମସିଏର ପ୍ରେସିଡେଣ୍ଟ, ସେକ୍ରେଟାରୀ, ପୁଣି ସମସ୍ତ ବୋର୍ଡ ମେମ୍ବରମାନଙ୍କୁ, ପୁଣି ଏମ୍ପ୍ଲୟୀମାନଙ୍କୁ, ପୁଣି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ବିଶେଷରେ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ଏହି ସମୟରେ ପ୍ରଭୁ ଆମମାନଙ୍କୁ ଯେଉଁ ବାକ୍ୟ ଦେଇଛନ୍ତି, ତାହା ଆପଣମାନେ ପାଇବେ ପବିତ୍ର ଧର୍ମଶାସ୍ତ୍ରର ଉପଦେଶକ ତାର 12 ପର୍ବ 1 ପଦରୁ ଗୋଟିଏ ଅଂଶ, କେବଳ ଗୋଟିଏ ସେଣ୍ଟେନ୍ସ ଆମମାନେ ପାଠ କରିବା। ଉପଦେଶକ ତାର 12 ପର୍ବ 1 ପଦର ଗୋଟିଏ ସେଣ୍ଟେନ୍ସ ଆମେ କେବଳ ପାଠ କରିବା। ଏଠାରେ ଏପରି ଲେଖା ଅଛି, "ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।" ପ୍ରଭୁ ପଠିତ ବାକ୍ୟରେ ଓ ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଏହାର ଗଭୀର ଅର୍ଥ ବୁଝିବା ପାଇଁ ଆମ ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାଙ୍କର ଜ୍ଞାନ ପ୍ରଦାନ କରନ୍ତୁ। ଏହି ସମୟରେ ଆସନ୍ତୁ, ବାକ୍ୟ ପାଇଁ ପଦେ ପ୍ରାର୍ଥନା କରିବା, ତତ୍ପରେ ବାକ୍ୟ ମଧ୍ୟକୁ ଯିବା। ସର୍ବଶକ୍ତିମାନ ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ବାପା। ଏହି ସଙ୍କଟ ସମୟରେ ତୁ ଆମମାନଙ୍କର ଦୃଢ଼ ଦୁର୍ଗ ହେଇଛ। ହଁ ବାପା, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ହେଇଛ। ତୁମର ଆବୃତ ସ୍ଥାନରେ, ଗୁପ୍ତ ସ୍ଥାନରେ, ତୁମର ବାହୁ ଛାୟା ତଳେ ତୁ ଆମମାନଙ୍କୁ ଆବୋରି ରଖିଛ। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଏହି ସମୟରେ ବିଶେଷରେ ୱାଇଏମସିଏର ସମସ୍ତ ପରିବାରକୁ ବାପା, ବିଶେଷରେ ମୋର ଶ୍ରୋତା ମଣ୍ଡଳୀମାନଙ୍କୁ, ପୁଣି ବାପା, ଯେଉଁମାନେ ଏଇ ବାକ୍ୟକୁ ଆଦରର ସହିତ ଶୁଣିବେ, ସମସ୍ତଙ୍କୁ ବାପା ତୁମ ଚରଣରେ ନମ୍ର ଭାବରେ ସମର୍ପଣ କରୁଛି। ଏ ବାପା, ଏଇ ସମୟରେ ବାପା, ଆମେ ଜାଣିଛୁ ବାପା, ଜଗତର ସାରା ବିଶ୍ୱର ଅବସ୍ଥା। ଆମର ୱାଇଏମସିଏର ଚନ୍ଦନ ଭାଇଙ୍କର ପରିବାର ମଧ୍ୟ କୋଭିଡରେ ଆକ୍ରାନ୍ତ ଅଛନ୍ତି ବାପା। ତାଙ୍କୁ ଆମେ ତୁମ ଚରଣ ତଳେ ସମର୍ପଣ କରୁଛୁ ବାପା। ବାପା, ଦୟା କର, ତୁମେ ତାଙ୍କର ଶଯ୍ୟା ପରିବର୍ତ୍ତନ କର। ଏହି ସମୟରେ ବାପା, ମୋର ଜାଣତରେ ଅଜାଣତରେ ଅନେକ ଆଜି ବାପା ଭେଣ୍ଟିଲେଟରରେ ଅଛନ୍ତି, ଆଇସିୟୁରେ ଅଛନ୍ତି, ପୁଣି ବାପା, ହଁ ବାପା, ଗୃହରେ, ୱାର୍ଡରେ, ପୁଣି ବାପା ଏହିପରି ଅବସ୍ଥାରେ ବାପା ଅଛନ୍ତି। ତୁମେ ଦୟା କର, ତୁମେ ସେମାନଙ୍କର ଶଯ୍ୟା ପରିବର୍ତ୍ତନ କର। ତୁମେ ସମସ୍ତଙ୍କୁ ହାତରେ ଗଢ଼ିଛ, ନିର୍ମାଣ କରିଛ ବାପା। ତୁମେ ଦୟା କର, ଦୟା କର, ଦୟା କର। ଏଇ ମହାମାରୀକୁ ଯୀଶୁ ନାମରେ ତୁମେ ଦୂର କର। ଏହି ସମୟରେ ବାପା, ଯୋଉ ବାକ୍ୟ ଆମେ ପାଠ କଲୁ ବାପା, ସେଇ ବାକ୍ୟର ଅନ୍ତରାଳରେ ଥିବା ନୂତନ ଦିଗ୍ଦର୍ଶନ ତୁମେ ଆମମାନଙ୍କୁ ଦିଅ। ଏ ବାକ୍ୟ ରୂପୀ ପରମେଶ୍ୱର, ତୁମେ ନିଜେ ବାକ୍ୟ ତ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ପୁଣି ବାବା ଦୁଇ ଧାର ଖଡ଼ଗ ଠାରୁ ତୀକ୍ଷ୍ଣତର, ପୁଣି ଅସ୍ଥି ମଜ୍ଜାର ପରିଭେଦକ। ବାପା, ଆମେ ପ୍ରାର୍ଥନା କରୁଛୁ, ଏଇ ବାକ୍ୟ ଦ୍ୱାରା ତୁ ଆମମାନଙ୍କୁ ସଚେତନ କର, ଜାଗ୍ରତ କର, ପ୍ରସ୍ତୁତ କର, ସଂଶୋଧନ କର। ପ୍ରିୟ ବାପା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ସାନ୍ନିଧ୍ୟ ଦିଅ, ଉପସ୍ଥିତ ଦିଅ। ତୁମେ ସମ୍ପୂର୍ଣ୍ଣ ଭାବରେ ଲୁଚାଇ ହଜାଇ ତୁମେ ଗୌରବାନ୍ୱିତ, ମହିମାନ୍ୱିତ, ପ୍ରଶଂସିତ ହୁଅ। ପ୍ରାର୍ଥନା ଶୁଣିଲ, ବିଶ୍ୱାସରେ ଧନ୍ୟବାଦ ଦେଇ ସମସ୍ତ ବିଷୟକୁ ନମ୍ର ଭାବରେ ତୁମ ଚରଣ ତଳେ ସମର୍ପଣ କରି ପ୍ରିୟ ଯୀଶୁ ନାମରେ ଏହି କ୍ଷୁଦ୍ର ଭିକ୍ଷା ଅର୍ପଣ କରୁଛି, ଆମେନ୍। ମୁଁ ଯେଉଁ ଅଂଶଟି ପାଠ କଲି, ତାହା ଅତି ପୁରାତନ ଅଂଶ। କାରଣ ଯେତେବେଳେ ଆମେ ଜାଣିଛୁ YMCA, Young Men Christian Institution, ସେଇ ଇନଷ୍ଟିଟ୍ୟୁସନରେ ନିଶ୍ଚୟ ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଅନେକ ଥର ଆପଣମାନେ ଶୁଣିଥିବେ। କିନ୍ତୁ ପ୍ରଭୁ ଆଜି ନିଶ୍ଚୟ ଆମମାନଙ୍କୁ ନୂତନ ଭାବରେ କଥା କହିବେ। ଏହି ଉପଦେଶକ ପୁସ୍ତକଟି ଜ୍ଞାନୀ ସଲମନ ଲେଖିଥିଲେ। ଯଦି ଆମେ ଦେଖିବା, ପବିତ୍ର ଧର୍ମଶାସ୍ତ୍ରରେ ଜ୍ଞାନୀ ସଲମନ ତିନୋଟି ପୁସ୍ତକ ଲେଖିଥିଲେ: ହିତୋପଦେଶ, ଉପଦେଶକ, ପରମ ଗୀତ। ଉପଦେଶକ ପୁସ୍ତକଟି ତାଙ୍କର ଅକପଟ ଅନୁତାପର ପୁଣି ମନ ଫେରଣର ବାସ୍ତବ ଚିତ୍ର ଅଟେ, ବାସ୍ତବ ପୁସ୍ତକ ଅଟେ। ଏହି ପୁସ୍ତକରେ ତାଙ୍କୁ କୌଣସି ବିଦ୍ୟା, ଧନ, ଜ୍ଞାନ, ସମ୍ମାନ, ସମ୍ଭ୍ରମ, ଐଶ୍ୱର୍ଯ୍ୟ କୌଣସି ବିଷୟ ତାଙ୍କୁ ଶାନ୍ତି ଦେଇପାରିନଥିଲା। ମାତ୍ର ଯେତେବେଳେ ସେ ପ୍ରଭୁଙ୍କୁ ପାଇଲେ, ସେତେବେଳେ ସେ ଶାନ୍ତି ପାଇଲେ, ଆନନ୍ଦ ପାଇଲେ। ଆଉ ଏହି ସମୟରେ ଯେତେବେଳେ ଆମମାନେ ଦେଖୁଛୁ ଯେ ଲେଖାଯାଉଛି, ଆଜିର ପ୍ରସଙ୍ଗ ହେଲା "Everything is meaningless without God."
Meaningless without God. ସେଥିପାଇଁ କୁହାଯାଉଛି, ସଦାପ୍ରଭୁଙ୍କୁ, ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ସବୁ ବିଷୟ ମୂଲ୍ୟହୀନ, ଅର୍ଥହୀନ ପ୍ରଭୁଙ୍କ ବିନା। ସେଥିପାଇଁ ଜ୍ଞାନୀ ସଲମନ ଏକ ପଦରେ, ଏକ ପର୍ବରେ ଲେଖୁଛନ୍ତି, ଅସାର ହିଁ ଅସାର, ସକାଳ ସକଳ ହିଁ ଅସାର। ସୂର୍ଯ୍ୟ ତଳେ ଏପରି କୌଣସି ବିଷୟ ନାହିଁ ଯାହାକି ନୂତନ ବିଷୟ, ସାର ବିଷୟ। ଯାହା କରାଯାଇଛି ତାହା କରାଯିବ। ପ୍ରଭୁ ଯାହା ସଳଖ କରିଛନ୍ତି, ତାହାକୁ ଜଗତରେ କେହି ନାହିଁ ବଙ୍କା କରିବାକୁ। ଆଉ ପ୍ରଭୁ ଯାହାକୁ ବଙ୍କା କରିଛନ୍ତି, ଏପରି ଜଗତରେ କେହି ନାହିଁ ତାହାକୁ ସଳଖ କରିବାକୁ। ଏଇ ସମସ୍ତ ବିଷୟ ଯେତେବେଳେ ଆମମାନେ ପାଠ କରୁଛୁ, ଯୌବନ ସମୟ ଏକ ଆଶୀର୍ବାଦର ସମୟ, ମନୁଷ୍ୟ ଜୀବନର ଏକ ଆଶୀର୍ବାଦ, ପରମେଶ୍ୱରଙ୍କର ଏକ ଆଶୀର୍ବାଦ, ବରଦାନ, ଅବଦାନ, ପୁଣି ଉପହାରର ସମୟ ଅଟେ। ଏହି ସମୟ ଅତ୍ୟନ୍ତ ମୂଲ୍ୟବାନ ସମୟ। ଏହି ସମୟକୁ, ଯୌବନ ସମୟକୁ ଋତୁରାଜ ବସନ୍ତ ସହିତ ତୁଳନା କରାଯାଇଛି। ବସନ୍ତ ଋତୁରେ ଯେତେବେଳେ ଦେଖୁ ଆମେ, ମଳୟ ପବନ, ଧୀର ପବନ, ମନଛୁଆଁ ପବନ ବହେ, ପୁଣି ସୁଶୀତଳ ବାୟୁ ସହିତ ବୃକ୍ଷରେ ନୂତନ ପଲ୍ଲବ ସବୁ, ପୁଣି ଫୁଲ ଫଳରେ ସୁଶୋଭିତ ହୁଏ ଧରଣୀ, ଆଉ ଚଉଦିଗରେ ଶସ୍ୟ ଶ୍ୟାମଳା ହୁଏ। ପୁଣି ଯେତେବେଳେ ଦେଖୁ ଆମ୍ବ ଗଛକୁ, ସୁନ୍ଦର ଆମ୍ବର ବଉଳ, ଆମ୍ବ ବଉଳର ସୁବାସ, କୁହୁ କୁହୁ ତାନରେ କୋଇଲିର ମଧୁର ସ୍ୱର ମନୁଷ୍ୟର ମନକୁ ମୁଗ୍ଧ କରିଦିଏ। ଧରଣୀ ରାଣୀ ଏହି ସମୟରେ ହସି ଉଠେ। ଏହା ହେଉଛି ଋତୁରାଜ ବସନ୍ତ। ଠିକ ସେହିପରି ମନୁଷ୍ୟ ଜୀବନର ସେଇ ଯୌବନ କାଳ ଠିକ ସେହିପରି ମଧ୍ୟାହ୍ନକାଳୀନ ତେଜ ପରି ତାହାର ଅପୂର୍ବ ତେଜ ଥାଏ, ଶକ୍ତି ଥାଏ, ବଳ ଥାଏ, ବୀର୍ଯ୍ୟ ଥାଏ। ଏହି ସମୟରେ ସେ ମନ ଇଚ୍ଛା ଧନ ଅର୍ଜନ କରିପାରେ, ଜ୍ଞାନ ଅର୍ଜନ କରିପାରେ, ନିଜ ଇଚ୍ଛାରେ ଧନକୁ ବ୍ୟୟ ମଧ୍ୟ କରିପାରେ, ଯେଉଁ ଦିଗକୁ ଇଚ୍ଛା ସେଇ ଦିଗକୁ ଯାଇପାରେ, ଯେଉଁ ଯାହା କରିବାକୁ ମନରେ ମନସ୍ଥ କରେ ତାହା ହିଁ କରିପାରେ। ଆଉ ଏହି ସମୟରେ ଶକ୍ତି ଥାଏ ଅପରିସୀମ ଆଉ ବଳ ଥାଏ ଅସୀମ। ତେଣୁକରି ସେ ଯାହା ଇଚ୍ଛା କରେ ତାହା ହିଁ କରିପାରେ। ଏହା ହେଉଛି ଯୌବନ ସମୟ। କିନ୍ତୁ ଏଇଠି ଟିକିଏ ଚିନ୍ତା କରିବା ଆମେ, କାହିଁକି ଜ୍ଞାନୀ ସଲମନ କହୁଛନ୍ତି ଯେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର? ଯଦି ଏହା ଚିନ୍ତା କରିବା, ତାହେଲେ ଦେଖିବା ଯେ ଜ୍ଞାନୀ ସଲମନ ଯୌବନ ସମୟରେ ପଥଭ୍ରଷ୍ଟ ହେଇଥିଲେ। ପ୍ରଭୁ ତାଙ୍କୁ କହିଲେ, ତୁମେ ବିଦେଶୀୟ କନ୍ୟା ଗ୍ରହଣ କରିବ ନାହିଁ। ସେ ବିଦେଶୀୟ କନ୍ୟାମାନଙ୍କୁ ଗ୍ରହଣ କରିଥିଲେ ଆଉ ତାଙ୍କର 700 ପତ୍ନୀ, 300 ଉପପତ୍ନୀ ଥିଲେ, 1000 ପତ୍ନୀ ଥିଲେ। ଏହିପରି ଭାବରେ ଜ୍ଞାନୀ ରାଜା ହୋଇ ଅଜ୍ଞାନର କର୍ମ କରିଥିଲେ, ମୂର୍ଖର କର୍ମ କରିଥିଲେ। ସେଥିପାଇଁ ପ୍ରଭୁ ତାଙ୍କୁ କହିଲେ, ତୁମର ପିତା ଦାଉଦଙ୍କ ସକାଶୁ ତୁମକୁ ଏଇ ବଂଶ ଦିଆଗଲା, ମାତ୍ର ତୁମ ପରେ ତୁମ ପୁତ୍ରଙ୍କ ସମୟରେ ଇସ୍ରାଏଲ ଦୁଇ ଖଣ୍ଡ ହୋଇଗଲା। ରିହବିୟାମଙ୍କ ସମୟରେ, ସଲମନଙ୍କର ପୁତ୍ରଙ୍କ ନାମ ରିହବିୟାମ, ତାଙ୍କ ସମୟରେ ଇସ୍ରାଏଲ ଦୁଇ ଖଣ୍ଡ ହୋଇଯାଇଥିଲା। ଆମେ ଯଦି ଚିନ୍ତା କରିବା, ଏଇ ଯୌବନ ସମୟ କାହିଁକି ପ୍ରଭୁ କହୁଛନ୍ତି ଏଇ ଯୌବନ କାଳରେ ତୁମେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଏହାର ତିନୋଟି ବିଷୟ ଆମମାନେ ଦେଖିବା। ପ୍ରଥମ ବିଷୟ ଦେଖିବା, ମନୁଷ୍ୟର ସ୍ମରଣ ସଦାକାଳ ରହେ ନାହିଁ। ସେଇ ଉପଦେଶକ ତାର 2 ପର୍ବ 16 ପଦ ଯେତେବେଳେ ଆପଣମାନେ ଦେଖିବେ, ସେଠି ଲେଖାଯାଉଛି, ମୂର୍ଖର ଯେପରି ଜ୍ଞାନବାନର ସେପରି, ସ୍ମରଣ ସଦାକାଳ ରହେ ନାହିଁ। ଆମମାନଙ୍କର ସ୍ମରଣ ଶକ୍ତି ସଦାକାଳ ରହେ ନାହିଁ। ଯେତେବେଳେ ଯୌବନ ଯେତେ ଛାଡି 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 ଯାଉଥିବ, ସେତେ ଆମମାନଙ୍କୁ ରୋଗ ଆକ୍ରାନ୍ତ କରୁଥିବ, ଆମମାନଙ୍କର ଶରୀର କ୍ଷୀଣ ହଉଥିବ, ଦୁର୍ବଳ ହେଇଯାଉଥିବ। ଏଇ ସମୟରେ ବିଭିନ୍ନ ପ୍ରକାର ରୋଗ, ଟେନସନ, ପ୍ରେସର, ସବୁ ପ୍ରକାର ସମସ୍ୟା ଆମମାନଙ୍କୁ ଚାପି ପକାଏ। ତାପରେ ଆମମାନଙ୍କର ସ୍ମୃତି ଶକ୍ତି ଧୀରେ ଧୀରେ କମି କମି ଯାଏ। ସେଥିପାଇଁ କୁହାଯାଉଛି, କଣ କର? ବାକ୍ୟକୁ ହୃଦୟରେ ସଞ୍ଚୟ କରିକି ରଖ, ଏହା ହିଁ ଉପଯୁକ୍ତ ସମୟ। ସେଥିପାଇଁ ଜ୍ଞାନୀ ସଲମନ 22, ହିତୋପଦେଶ 22:6ରେ ଲେଖିଲେ, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ସେ ବୃଦ୍ଧ ହେଲେ ହିଁ ତହିଁରୁ ବିମୁଖ ହେବ ନାହିଁ। ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରାଅ। ସାନ ବେଳୁ ଯେତେବେଳେ ଜ୍ଞାନ ଅର୍ଜନ କରି କରି ଯୌବନ ସମୟରେ ସେ କଣ କରେ? ତାର ଉତ୍ତମ ଭଣ୍ଡାରରେ ଉତ୍ତମ ବିଷୟକୁ ସଞ୍ଚିତ କରିକି ରଖେ। ଆଉ ସେଇ ବିଷୟ କଣ କରେ? ତାକୁ ମନ୍ଦ ପଥରୁ ବିଚ୍ୟୁତ କରେ। ଆଉ ସେ ଯୌବନର ସର୍ବଶ୍ରେଷ୍ଠ ପ୍ରେମ ଈଶ୍ୱରଙ୍କୁ ଦେଇପାରୁ। ସେଥିପାଇଁ କୁହାଯାଏ ଯେ ଯୌବନ କାଳରେ ତୁମର ସ୍ମରଣ ଶକ୍ତି ତୀକ୍ଷ୍ଣ ଥାଏ। ତୁମେ କଣ କର? ସେଇ ସମୟରେ ପ୍ରଥମ ପ୍ରାୟୋରିଟି ପରମେଶ୍ୱରଙ୍କୁ ଦିଅ, ସ୍ମରଣ କର। ତାପରେ ଦ୍ୱିତୀୟ ପଏଣ୍ଟ ଯଦି ଦେଖିବା ଯେ ସେଠି ଲେଖାଯାଉଛି, ଆମମାନଙ୍କର ଶୟତାନ ସବୁବେଳେ ଫାନ୍ଦ ପାତିଥାଏ, ପ୍ରଲୋଭନ ଦେଖାଇଥାଏ। ଆଉ ଏଇ ଯୌବନ ସମୟରେ ସେ ଅଧିକ ପ୍ରଲୋଭନରେ ଆମମାନଙ୍କୁ ପ୍ରଲୋଭିତ କରିଥାଏ, ଆମମାନଙ୍କୁ ଫାନ୍ଦରେ ପକେଇବାକୁ ସେ ଚେଷ୍ଟା କରିଥାଏ। କାହିଁକି ଯେ ଯୌବନ ସମୟ ଏପରି ସମୟ ଯେ ଗୋଡ଼ ଖସିଯିବାର ସମୟ। ତେଣୁକରି ଶୟତାନ କଣ କରେ? ପ୍ରଲୋଭନରେ ଆମମାନଙ୍କୁ ପ୍ରଲୋଭିତ କରିଥାଏ। ସେଇ ସମୟ ଯେତେବେଳେ ଆମମାନେ ଦେଖିବା, ଯୋସେଫଙ୍କର ବିଷୟ ଟିକେ ଚିନ୍ତା କରିବା। ଆଦି ପୁସ୍ତକ ତାର 39 ପର୍ବ ଯଦି ଆପଣମାନେ ପାଠ କରିବେ, ସେଠି ଦେଖିବେ, ଯୋସେଫଙ୍କ ବିଷୟ ଆମେ ଜାଣିଛୁ ଯେ ତାଙ୍କ ଭାଇମାନେ ଯେତେବେଳେ ଇସ୍ମାଇଲୀୟ ବଣିକମାନଙ୍କୁ ବିକ୍ରୟ କରିଦେଲେ, ଆଉ ଇସ୍ମାଇଲୀୟ ବଣିକମାନେ କଣ କଲେ? ପୋଟିଫର ନାମକ ଫାରୋର ରକ୍ଷକ ସେନାପତିକୁ ବିକ୍ରି କରିଦେଲେ। ଆଉ ସେ କଣ କଲେ? ପୋଟିଫର ସେ ରକ୍ଷକ ସେନାପତି ଗୃହରେ ଯେତେବେଳେ ରହିଲେ, ପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ, ସେଥିପାଇଁ ସେ ଭାଗ୍ୟବାନ ହେଲେ। ଆଉ ସେ ଭାଗ୍ୟବାନ ହେଲେ, ତାଙ୍କ ଯୋଗୁଁ ସେ ଗୃହ ଆଶୀର୍ବାଦ ପ୍ରାପ୍ତ ହେଲା। ତେଣୁକରି ପ୍ରଭୁ ସେଇ ଗୃହର କର୍ତ୍ତା ଯିଏ ଥିଲେ, ତାଙ୍କୁ ଗୃହର ଅଧ୍ୟକ୍ଷ କରିଦେଲେ। ଆଉ ସିଏ ରହିଲେ କର୍ତ୍ତା, ତାଙ୍କ ପରେ ରହିଲେ ଇଏ ଗୃହର ଅଧ୍ୟକ୍ଷ। କିନ୍ତୁ ସେଇ ସମୟରେ ତାଙ୍କର ରୂପ ଆଉ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋହର ଥିଲା। ଯୋସେଫଙ୍କର ରୂପ ଆଉ ସୌନ୍ଦର୍ଯ୍ୟ ଯୌବନ ସମୟରେ ଅତ୍ୟନ୍ତ ମନୋହର ଥିଲା। ଆଉ ତାଙ୍କ ପ୍ରତି ସେଇ ପୋଟିଫରଙ୍କର ସ୍ତ୍ରୀ ଆକର୍ଷିତ ହେଲା। ଆଉ ସେ ସବୁବେଳେ ତାଙ୍କୁ ବଳାଇଲେ, ତୁମେ ମୋ ସହିତ ଶୟନ କର। ସବୁବେଳେ ବଳାଇଲା। ମାତ୍ର ଯେ ସଦାପ୍ରଭୁଙ୍କୁ ଚିହ୍ନିଥିଲେ, ଜାଣିଥିଲେ, ସେ କହିଲେ, ମୋର ପ୍ରଭୁଙ୍କର ଭାର୍ଯ୍ୟା ତୁମେ, ତୁମ ଉପରେ ମୋର କୌଣସି ଅଧିକାର ନାହିଁ। ମାତ୍ର ଏକ ଦିନ ଯେତେବେଳେ କେହି ନାହାନ୍ତି ଆଉ ସେ ସେ ଗୃହରେ ପ୍ରବେଶ କରୁଛନ୍ତି, ଆଉ ସେଇ ସମୟରେ କଣ ହଉଛି? ଦାସମାନେ ନାହାନ୍ତି। ସେ ସ୍ତ୍ରୀ ଟଣା ଓଟରା କରୁଥିବା ସମୟରେ ସେ କଣ କଲେ? ଆପଣା ବସ୍ତ୍ରକୁ ଛାଡି ଚାଲି ଆସିଲେ। ମାତ୍ର ଯେତେବେଳେ ବ୍ୟଭିଚାରୀ ନାରୀମାନେ, ସେମାନେ କଣ କରନ୍ତି? ସମୟ ପାଇଲେ ଏତେ ଟ୍ୟାକ୍ଟିସ୍ କରନ୍ତି ଆଉ କଳା କୌଶଳ ତାଙ୍କୁ ଜଣାଥାଏ କଳାକୁ ଧଳା କରିବାର। ସେଥିପାଇଁ ସେ କହିଲେ ଯେ ମୋ ପ୍ରତି ଅସଦାଚରଣ କରି ସେ ବସ୍ତ୍ର ଛାଡି ଦେଇ ଚାଲିଗଲା। ଆଉ ସେତେବେଳେ ତାର ପ୍ରଭୁ କ୍ରୋଧିତ ହେଲେ, ତାକୁ କଣ କଲେ? କାରାଗାରରେ ପକେଇଦେଲେ। ତଥାପି କାରାଗାରରେ ପକେଇ ଦେଇଥିଲେ ସିନା, ତଥାପି ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ। ସେ ପାପ କର୍ମ କରିନଥିଲେ, ବ୍ୟଭିଚାର କରିନଥିଲେ। ସେ ଯୌବନ ସମୟର ଗୋଟେ ଆଦର୍ଶ ପୁରୁଷ ଥିଲେ। ଆଜି ଆମମାନେ ଚିନ୍ତା କରୁ, ଆମମାନଙ୍କର ଯୌବନ ସମୟ ଯେପରି ଲେଖାଯାଉଛି, ପ୍ରଥମ ତୀମଥି 4:12ରେ ଲେଖାଯାଉଛି, ତୁମ୍ଭମାନଙ୍କର ଯୌବନ ସକାଶେ କେହି ତୁମ୍ଭକୁ ତୁଚ୍ଛ ଜ୍ଞାନ ନ କରୁ, ତୁମ୍ଭକୁ କେହି ତୁଚ୍ଛ ଜ୍ଞାନ ନ କରୁ। ତୁମ୍ଭେ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ବିଶ୍ୱାସୀ ମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ଏହା ହିଁ ଯୋସେଫଙ୍କର ଜୀବନରେ ଆମେ ଦେଖିଲୁ। ତା ପରବର୍ତ୍ତୀ ସମୟ ପଏଣ୍ଟ ଦେଖିବା ଯେ ଆମ ଜୀବନ ଅନିଶ୍ଚିନ୍ତ। ସେଥିପାଇଁ କଣ କରିବା? ଆମେ ଯୌବନ କାଳରେ ପ୍ରଭୁଙ୍କୁ ସ୍ମରଣ କରିବା। ଆଜି ଆମେ ଦେଖୁଛୁ ଯେ ଆଜି ଜୀବନ ଆମମାନଙ୍କ ପାଇଁ କେତେ ଅନିଶ୍ଚିନ୍ତ। ଆଜି ମୃତ୍ୟୁ କଣ କରୁଛି? ଝରକା ଦେଇ ଆଳରେ ପ୍ରବେଶ କରିବାକୁ ଉଦ୍ୟତ ହେଉଛି। ବାହାରେ ମୃତ୍ୟୁ ଅଛି, ମଣିଷ ପାଖରେ ମୃତ୍ୟୁ ଅଛି। ଆଜି ମଣିଷ ମଣିଷକୁ ଭୟ କରୁଛି, ବ୍ୟବଧାନରେ ରହୁଛି। ଆଉ ଯଦି ଦେଖିବା, ପୂର୍ବରେ ଯେତେବେଳେ ଗୋଟିଏ ଆମ୍ବୁଲାନ୍ସ ଆସୁଥିଲା, ଥରେ ସାଇରନ୍ ଶୁଣିଲେ ଛାତିଟା ଧଡ଼ ଧଡ଼ ହେଇଯାଏ, ମନ ପଡେ କାହାର କଣ ହେଲା କି। କିନ୍ତୁ ଏବେ ତ ଶୁଣି ଶୁଣି ମଣିଷର ଦେହ ସୁହା ହେଇଗଲାଣି। କେତେ କଣ ମୃତ୍ୟୁର ସମ୍ବାଦ। ଆଉ ଯୌବନ କାଳରେ ଆମେ ଦେଖୁଛୁ, ଏଇ ମୋର ଭଉଣୀର ଜଣେ ପୁଅ, ସେ ବାଙ୍ଗାଲୋରରେ ସର୍ଭିସ କରୁଥିଲେ। ମାତ୍ର ଯେତେବେଳେ ଲକଡାଉନ, ସଟଡାଉନ, ସେମାନେ ଘରେ କରୁଛନ୍ତି, ୱାର୍କ ଫ୍ରମ ହୋମ କରୁଛନ୍ତି। ଆଉ ସେଇ ସମୟରେ ତାଙ୍କର ଗୋଟେ ପ୍ରୋଜେକ୍ଟ 32 ଜଣ କରୁଥିଲେ, ଆଉ 32 ଜଣରୁ 7 ଜଣ ଚାଲିଗଲେଣି। ମୁଁ ଯେତେବେଳେ କଥାବାର୍ତ୍ତା କରୁଥିଲି, ସେ କହିଲେ ତା ଭିତରୁ 7 ଜଣ ମୃତ୍ୟୁ ମୁଖରେ ପଡି ସାରିଲେଣି, ଚାଲିଗଲେଣି ଦୁନିଆରୁ। ଆଉ ଯେତେବେଳେ ପେପର ପଢିବେ, ଦେଖିବେ ଉତ୍ତରପ୍ରଦେଶର ଘଟଣା ଯେ 2 ଜଣ ଏକା ସାଙ୍ଗରେ ଜଗତକୁ ଆସିଥିଲେ, ଏକା ସାଙ୍ଗରେ ଜଗତରୁ ଚାଲିଗଲେ। 24 ବର୍ଷ ବୟସ, ଇଞ୍ଜିନିୟର ଥିଲେ, ଦୁଇ ପୁତ୍ର ଟୁଇନ୍ସ ଥିଲେ, ଏକା ସାଥିରେ ଜନ୍ମ ନେଇଥିଲେ, ଏକା ସାଥିରେ କୋଭିଡ-19ରେ ଚାଲିଗଲେ। ଗତ ଦିନରେ ମୋର ମଧ୍ୟ ଭଉଣୀ, ସେ ବଡ଼ାପା ଝିଅ ଭଉଣୀ, ସେ ମଧ୍ୟ ଭୁବନେଶ୍ୱରରେ ଚାଲି ଯାଇଛନ୍ତି। ତାଙ୍କର ସ୍ୱାମୀ, ଦୁଇ ପୁତ୍ର ଅଛନ୍ତି। ଆପଣମାନେ ବିଶେଷରେ ତାଙ୍କୁ ପ୍ରାର୍ଥନାରେ ସ୍ମରଣ କରିବେ ସେ ପରିବାର ପାଇଁ। ଏହିପରି ଅନେକ ପରିବାର ଅଛି, ଯିଏକି ଆଜି ପିତୃଛଣ୍ଡ, ମାତୃଛଣ୍ଡ, ସନ୍ତାନ ସନ୍ତତି ନାହାନ୍ତି, ଏହିପରି ଅବସ୍ଥାରେ ଆଜି ଅଛନ୍ତି। ତେଣୁକରି ଆମେ ଚିନ୍ତା କରିବା, ଆଜିର ଅବସ୍ଥାକୁ ଦେଖିବା ଆଉ ଆମ ଜୀବନ କେତେ ଅନିଶ୍ଚୟତା ଆମେ ଜାଣିପାରିବା। ମନରେ ହୁଏ କଣ ଯେ ଆମମାନେ ଆଗେ କଣ କରିବା? ଧନ ଅର୍ଜନ କରିବା, ଜ୍ଞାନ ଅର୍ଜନ କରିବା, ସମ୍ମାନ ଅର୍ଜନ କରିବା। ଯେତେବେଳେ ସବୁ ସରି ଆସିବ, ସେତେବେଳେ ପ୍ରଭୁଙ୍କୁ ପଚାରିବା। ସେତେବେଳେ ଆମମାନଙ୍କର ପ୍ରିୟ ଭାଇ ଭଉଣୀ ମାନେ, ସେତେବେଳେ ଆମମାନଙ୍କର ଆଉ ସମୟ ନଥିବ। ସେଥିପାଇଁ ପ୍ରଖ୍ୟାତ କବି ଆମମାନଙ୍କର ମଧୁସୂଦନ କହିଛନ୍ତି, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ସେ କହୁଛନ୍ତି, ବାଲ୍ୟ କାଳରୁ ମୁଁ ଧର୍ମ ଧନ ସଞ୍ଚୟ କରିବି, କିଏ ଜାଣି ଆଜି ଯଦି ଅନିଶ୍ଚିତ ଭାବରେ ମୋର ମୃତ୍ୟୁ ହେଇଯିବ। ସେ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛନ୍ତି, କ୍ଷୁଦ୍ର କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବାଲ୍ମୀକ ଘର, ସେହିପରି ମୁହିଁ ସଞ୍ଚିବି ଯତନେ ପୁଣ୍ୟ ଧନ ନିରନ୍ତର। ସେ କହୁଛନ୍ତି ଯେ ଉଇ କଣ କରୁଛି? ଅଳ୍ପ ଅଳ୍ପ କରି ବାଲିର ଘର ଉଇ ହୁଙ୍କା କରୁଛି। ମୁଁ ସେମିତି ଅଳ୍ପ ଅଳ୍ପ କରି ମୋର ସଞ୍ଚୟ କରିବି। ହୃଦୟ ରୂପକ ଭଣ୍ଡାରରେ ମୁଁ କଣ କରିବି? ପୁଣ୍ୟ ରୂପ ଧନ ସଞ୍ଚୟ କରିବି। ଜଣେ ଯୁବା ଥିଲା ଆଉ ସେ ପିତାମାତାଙ୍କର ଏକମାତ୍ର ପୁତ୍ର। ଆଉ ପିତାମାତା ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ପୁଅକୁ ମଧ୍ୟ ଉଚ୍ଚ ପ୍ରତିଷ୍ଠିତ କରିବା ପାଇଁ ଅନେକ ଜ୍ଞାନ ଦେଇଥିଲେ। ଅନେକ ସେ ମେଡାଲ ପାଇଥିଲା, ଅନେକ ସାର୍ଟିଫିକେଟ ପାଇଥିଲା, ଅନେକ ଜ୍ଞାନ ଅର୍ଜନ କରିଥିଲା। ମାତ୍ର ଅଳ୍ପ ଦିନ ଯିବା ପରେ କଣ ହେଇଛି? ଡକ୍ଟର ତାକୁ କହିଲେ ଯେ ଏପରି ଭୀଷଣ ରୋଗରେ ସେ ଆକ୍ରାନ୍ତ ହେଲା। ଡକ୍ଟର ତାକୁ କହିଲେ ଯେ 3 ମାସ ମଧ୍ୟରେ ତୁମେ ମୃତ୍ୟୁବରଣ କରିବ। ଏଇ 3 ମାସ ଯେତେବେଳେ ଲିମିଟ ବା ଦିଆ ହେଇଗଲା, ସେତେବେଳେ ତାଙ୍କର ପିତା ମାତା ନିରୁତ୍ସାହ ହେଇଗଲେ, ହତାଶ ହେଇଗଲେ। ଏକମାତ୍ର ପୁତ୍ର। ସେତେବେଳେ କଣ କଲେ? ପାଳକକୁ ଡାକିଲେ, ପ୍ରଚାରକକୁ ଡାକିଲେ। କଣ କଲେ? ସଭା ସମିତି ସବୁ କଲେ, ଘରେ ପ୍ରାର୍ଥନା ସବୁ କଲେ। ଆଉ ପ୍ରାର୍ଥନା କରିକି ଯେତେବେଳେ ଘରୁ ଯାଉଛନ୍ତି, ସେତେବେଳେ ପୁଅଟି ପଚାରୁଛି ଯେ ବାପା ମା, କାହିଁକି ମତେ ସାନବେଳୁ ସେଇ ପ୍ରଭୁଙ୍କ ଶିକ୍ଷା ଦେଲ ନାହିଁ? କାହିଁକି ମତେ ସି ଯିବାକୁ କହିଲନି? ସଣ୍ଡେ ସ୍କୁଲ ଯିବାକୁ କହିଲନି? କାହିଁକି ମତେ ଚର୍ଚ୍ଚ ଯିବାକୁ କହିଲନି? କାହିଁକି ତୁମେ ଏଇ ସମସ୍ତ ବିଷୟ ମତେ କହିଲ ନାହିଁ? କିନ୍ତୁ ଯେତେବେଳେ ଆମେ ଦେଖୁ ଯେ ଆମମାନଙ୍କର ଜୀବନ ଏହିପରି ଭାବରେ ଅନିଶ୍ଚିତ। ଆଉ ସେ ପିଲାଟି କଣ କରିଛି? ନିଜେ ପ୍ରାର୍ଥନା କରିଛି। ନିଜେ ପ୍ରାର୍ଥନା କରିକି ସେ କଣ କରିଛି? ପ୍ରଭୁ, ତୁମେ ଯଦି ମତେ ଜୀବିତ ରଖିବ, ତାହେଲେ ମୁଁ ତୁମର କାମ କରିବି। ପ୍ରଭୁ ସେ ହିଁ ତାର ପ୍ରାର୍ଥନା ଶୁଣିଛନ୍ତି ଆଉ ସେ ଜୀବିତ ରହିଛି ଆଉ ପ୍ରଭୁଙ୍କର ବାର୍ତ୍ତା ପରିବେଷଣ କରିଛି। ଏହା ଏକ କାହାଣୀ ନୁହେଁ, ଗଳ୍ପ ନୁହେଁ, ଏହା ଏକ ସତ୍ୟ ଏବଂ ବାସ୍ତବ ଘଟଣା। ସେ ଗୋଟେ ବଡ ମିଶନେରୀ ହେଇ ବାହାରିଛି। ହାଲିଲୁୟା, ପ୍ରେଜ ଦ ଲର୍ଡ। ଏହିପରି ଯୌବନ ସମୟରେ ପ୍ରଭୁଙ୍କୁ ସ୍ମରଣ କରିବା ଉତ୍ତମ ଅଟେ। ଆମେ ତିନୋଟି ବିଷୟ ଦେଖିଲୁ। ତାପରେ ଦେଖିବା ଯୌବନ ସମୟରେ ଆମର କଣ କରିବା ଭଲ, କଣ କରିବା ମଙ୍ଗଳ, କଣ କରିବା ଉତ୍ତମ। ଉପଦେଶକ ବିଳାପ ତାର 3 ପର୍ବ 27 ପଦ ଆପଣମାନେ ଦେଖିବେ। ବିଳାପ ତାର 3 ପର୍ବ 27 ପଦରେ ଲେଖାଯାଉଛି, ଯୌବନ କାଳରେ ଜୁଆଳି ବହନ କରିବାରେ ମନୁଷ୍ୟର ମଙ୍ଗଳ। ଯୌବନ କାଳରେ ଜୁଆଳି ବହନ କରିବା ମନୁଷ୍ୟର ମଙ୍ଗଳ। ଜୁଆଳି କଣ? ଯଦି ଆପଣମାନେ ଦେଖିବେ ମାଥିଉ ତାର 11 ପର୍ବ 29 ପଦ, ସେଠି ଯୀଶୁ ନିଜେ କହୁଛନ୍ତି ଯେ ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ମୋ ଠାରୁ ଶିଖ, ମୁଁ ମୃଦୁଶୀଳ, ମୁଁ ନମ୍ରଚିତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ମୋର ଜୁଆଳି ସହଜ, ମୋର ଭାର ଉଶ୍ୱାସ। ମୋ ଠାରୁ ଶିଖ, ମୁଁ ମୃଦୁଶୀଳ ଆଉ ନମ୍ରଚିତ। ଆଜି କେଉଁଠାରେ ନା ମୃଦୁତା ଅଛି ନା ନମ୍ରତା ଅଛି। ଈର୍ଷା, ଅହଙ୍କାର, କ୍ରୋଧ ସବୁ ଲାଗି ରହିଛି। ଯଦି ଦେଖିବା ଯିଶାଇୟ ତାର 2 ପର୍ବ 11 ପଦ, ସେଠି ଲେଖା ହଉଛି ମନୁଷ୍ୟର ଉଚ୍ଚ ଦୃଷ୍ଟି ନତ ହବ, ମନୁଷ୍ୟମାନଙ୍କର ଅହଙ୍କାର ଅବନତ ହବ, ମାତ୍ର ସେଦିନ ପରମେଶ୍ୱର ଉନ୍ନତ ହେବେ। ସେଦିନ ପରମେଶ୍ୱର ଉନ୍ନତ ହେବେ। ଆଜି ସେଇ ସମୟ ଆସି ପହଞ୍ଚିଛି।
ଜ୍ଞାନ ବିଜ୍ଞାନ ସବୁ ଫେଲ ମାରିଛି। ଚିକିତ୍ସକ, ଗବେଷକ ସବୁ ସମସ୍ତେ ଆଜି ଚକିତ, ଆଶ୍ଚର୍ଯ୍ୟ। ଗୋଟିଏ ଛୋଟ କ୍ଷୁଦ୍ର ଭୂତାଣୁକୁ ସେମାନେ କରାୟତ୍ତ କରିପାରୁନାହାନ୍ତି। ଆଜି ସମସ୍ତ ବିଷୟ ଧ୍ୱଂସ ହେଇଯାଇଛି, କିନ୍ତୁ ପରମେଶ୍ୱର ଚିତ୍କାର କରୁଛି, "ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର।" ସେଦିନ ପରମେଶ୍ୱର ଉନ୍ନତ ହେବେ। ଆଜି ପରମେଶ୍ୱର ଉନ୍ନତ ହୋଇଛନ୍ତି, ମଣିଷର ଗର୍ବ ଅହଙ୍କାର ଅବନତ ହୋଇଛି। ଯେତେବେଳେ ଦେଖିବା ଯେ ଆମମାନେ ଯେତେବେଳେ ଗର୍ବ କରୁ, ଅହଙ୍କାର କରୁ, ସେତେବେଳେ କୁହନ୍ତି, ପ୍ରଭୁ, ତତେ ଜୁଆଳି ଦେଇଥିଲି, କାଠର ଜୁଆଳି, ମାତ୍ର ତତେ ଏବେ କଣ ଦେବି? ଲୁହାର ଜୁଆଳି ଦେବି। ବାସ୍ତବରେ ଯଦି ଏଇ ଜୁଆଳି ବିଷୟ ଦେଖିବେ, ପ୍ରଥମ ଯୋହନ 5 ପର୍ବ 3 ପଦରେ ଲେଖାଯାଉଛି, ଏଇ ଜୁଆଳି ହଉଛି କଣ ଯେ ପରମେଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ତାହାଙ୍କର ଆଜ୍ଞା ପାଳନ କରିବା। ଏହା ଭାର ସ୍ୱରୂପ ନୁହେଁ। ଯଦି ଆମେ ଜଗତର ପିତାଙ୍କୁ ପ୍ରେମ କରୁଛୁ, ତାହେଲେ ନିଶ୍ଚୟ ଭାବରେ ତାଙ୍କର ଆଜ୍ଞାକୁ ପାଳନ କରିବା। ଆଉ ଏଇ ଆଜ୍ଞା କେବେ ଆମକୁ ଭାର ସ୍ୱରୂପ ଲାଗିବ ନାହିଁ। ତାଙ୍କର ଆଜ୍ଞା କଣ ଥିଲା? ମାର୍କ 16 ପର୍ବ 15 ପଦ ଯଦି ଦେଖିବେ, ସେଠି ଲେଖାଯାଉଛି, ସମୁଦାୟ ଜଗତକୁ ଯାଅ, ସମସ୍ତ ମାନବ ଜାତି ନିକଟରେ ମୋର ସୁସମାଚାର ପ୍ରକାଶ କର। ଯେତେବେଳେ ଆମମାନେ ତାଙ୍କର ଆଜ୍ଞାର ଲଙ୍ଘନ କରୁ, ଅବାଧ୍ୟ ହଉ, ସେତେବେଳେ ସେ ଆମମାନଙ୍କ ପ୍ରତି କଣ କରନ୍ତି? କାଠର ଜୁଆଳି ପରିବର୍ତ୍ତେ ଲୁହାର ଜୁଆଳି ଦିଅନ୍ତି। ଆପଣମାନେ ଦେଖିବେ, ଯିରିମିୟ ଭାବବାଦୀଙ୍କର ପୁସ୍ତକ ଯିରିମିୟ 27 ପର୍ବ 1 ପଦରେ ଲେଖାଯାଉଛି, ସଦାପ୍ରଭୁ ପରମେଶ୍ୱର ଯିରିମିୟକୁ କହୁଛନ୍ତି ଯେ ତୁମେ କଣ କର? ତାର 27 ପର୍ବର 1 ପଦରେ କହୁଛନ୍ତି, ଯିହୁଦାର ରାଜା ଯିହୋୟାକୀମର ତୃତୀୟ ବର୍ଷରେ ସଦାପ୍ରଭୁଙ୍କର ଆଜ୍ଞା ଯିରିମିୟଙ୍କ ନିକଟରେ ଉପସ୍ଥିତ ହେଲା। ଆଉ ଯିରିମିୟଙ୍କୁ ସଦାପ୍ରଭୁ କହୁଛନ୍ତି 2 ପଦରେ, ତୁମେ କଣ କର? କେତକ ବନ୍ଧନୀ ଆଉ ଜୁଆଳି କଣ କର? କାନ୍ଧରେ ରଖ। ଆଉ ସେ କଣ କରୁଛନ୍ତି? କେତକ ବନ୍ଧନୀ ଆଉ ଜୁଆଳି କାନ୍ଧରେ ରଖିଛନ୍ତି। ଆଉ ଯେତେବେଳେ 28 ପର୍ବର 9 ପଦକୁ ଯିବ, ସେତେବେଳେ ଯିରିମିୟ ଭାବବାଦୀଙ୍କର ସମୟରେ ଅନେକ ଭଣ୍ଡ ଶିକ୍ଷକ, ଭଣ୍ଡ ଭାବବାଦୀ ମାନେ ଥିଲେ। ଆଉ ସେମାନେ ଇସ୍ରାଏଲ ସନ୍ତାନମାନଙ୍କୁ ଶାନ୍ତିର ବାକ୍ୟ ପ୍ରଚାର କରୁଥିଲେ, କିନ୍ତୁ ବାସ୍ତବରେ ଶାନ୍ତି ନଥିଲା। ସେଥିପାଇଁ 28 ପର୍ବ 9 ପଦରୁ 17 ପଦ ଯାଏ ଆପଣମାନେ ପାଠ କରିବେ। 9 ପଦରେ, 28 ପର୍ବର 9 ପଦରେ ଲେଖାଯାଉଛି, 9 ପଦରେ ଲେଖାଯାଉଛି, ଯେଉଁ ଭବିଷ୍ୟତ ବକ୍ତା ଶାନ୍ତିର ବାକ୍ୟ ପ୍ରଚାର କରେ, ଆଉ ସେଇ ବାକ୍ୟ ସିନା ସଫଳ ହେଲା ପରେ ସିଏ ପରମେଶ୍ୱରଙ୍କର ଆଜ୍ଞା, ପରମେଶ୍ୱରଙ୍କର ବାକ୍ୟ କହିଛି ବୋଲି ଜଣା ପଡିବ। ଯେତେବେଳେ ଯିରିମିୟ ଏଇ କଥା କହିଛନ୍ତି, ହନାନୀୟ କଣ କରିଛନ୍ତି? ତାଙ୍କର ସେ ଜୁଆଳିକୁ କାଢିକି ଭାଙ୍ଗି ଦେଇଛନ୍ତି। ମାତ୍ର ଯେତେବେଳେ କାଠର ଜୁଆଳିକୁ ଭାଙ୍ଗି ଦେଇଛନ୍ତି, ଆଉ ସେଇ ସମୟରେ ପ୍ରଭୁଙ୍କର ଲୋକ ସେ ଥିଲେ, ଭାବବାଦୀ ଥିଲେ। ସେ କଣ କରୁଛନ୍ତି? କଳି କରୁନାହାନ୍ତି, କନ୍ଦଳ କରୁନାହାନ୍ତି, ଅସାର କଥା କହୁନାହାନ୍ତି, ଆପଣା ବାଟରେ ଚାଲି ଯାଉଛନ୍ତି। ପ୍ରଭୁଙ୍କର ଲୋକମାନଙ୍କର ପ୍ରକୃତି, ନେଚର ଏଇ ପ୍ରକାର ଭାବରେ ସେମାନେ କେଉଁଠାରେ କଳି କନ୍ଦଳ କରନ୍ତି ନାହିଁ, ଅସାର ବିଷୟରେ ଚିନ୍ତା କରନ୍ତି ନାହିଁ। ଆପଣା ବାଟରେ ଯେତେବେଳେ ଫେରି ଯାଉଛନ୍ତି, ସେତେବେଳେ ସଦାପ୍ରଭୁ ପରମେଶ୍ୱର ତାଙ୍କୁ କହୁଛନ୍ତି, ତୁମେ କଣ କର? ତାଙ୍କୁ ହନାନୀୟକୁ କୁହ, ତୁମେ କାଠର ଜୁଆଳି ଭାଙ୍ଗିଛ ସତ, ତୁମକୁ ଲୁହାର ଜୁଆଳି ଦିଆଯିବ। ଆଉ କହୁଛନ୍ତି, ତୁମେ ତାଙ୍କୁ କୁହ। 16 ପଦରେ ଯଦି ଦେଖିବ, ସେଇ 28 ପର୍ବର 16 ପଦରେ ସେଠି ଲେଖାଯାଉଛି ଯେ ତୁମେ କଣ କରିବ, ଆମେ କଣ କରିବା? ତୁମେ ତାକୁ କୁହ, ହନାନୀୟକୁ କୁହ, ଆମେ ପୃଥିବୀରୁ ତାକୁ ଦୂର କରିଦେବା, ତାର ନାମ ଚିହ୍ନ ବର୍ଣ୍ଣ ରହିବନି। ଏଇ ବର୍ଷ ସେ ମୃତ୍ୟୁବରଣ କରିବ। ସେ ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହିଛି। ଯେତେବେଳେ ଏଇ କଥା କହିଛି, ସେତେବେଳେ ଦେଖାଯାଉଛି ତାର 17 ପଦରେ, ସେଇ ବର୍ଷର ସପ୍ତମ ମାସରେ ହନାନୀୟ ମୃତ୍ୟୁବରଣ କଲେ। ବାସ୍ତବିକ ଆମେ ଦେଖୁ, ଆଜି ଆମମାନେ ଯୋଉ ବାକ୍ୟ କହୁଛୁ, ଈଶ୍ୱରଙ୍କର ବାକ୍ୟ କହୁଛୁ ନା ମନୁଷ୍ୟର ସନ୍ତୋଷଜନକ ବାକ୍ୟ କହୁଛୁ? ଯେତେବେଳେ ଈଶ୍ୱରଙ୍କର ବାକ୍ୟ କହିଥାଉ, ସେତେବେଳେ ଈଶ୍ୱର ଗୌରବାନ୍ୱିତ ହେଇଥାନ୍ତି। ଯେତେବେଳେ ମନୁଷ୍ୟଙ୍କର ସନ୍ତୋଷଜନକ ବାକ୍ୟ କହିଥାଉ, ସେତେବେଳେ କେବଳ ବିପଦ ଆମମାନଙ୍କ ପାଇଁ ଆସିଥାଏ। ଯଦି ଦେଖିବା, ଜଣେ ବେପାରୀ ଥିଲା। ସେ କଣ କରୁଥିଲା? ଗଧରେ କଣ କରୁଥିଲା? ତାର ବାଣିଜ୍ୟ ବ୍ୟବସାୟ କରୁଥିଲା। ସେ ଗଧ ପିଠିରେ କଣ କରୁଛି? ଲୁଣ ବସ୍ତା ନେଇକି ଯାଉଛି। ଆଉ ଯେତେବେଳେ ଲୁଣ ବସ୍ତା ନେଇକି ଯାଉଛି, ସେଇ ସମୟରେ କଣ ହଉଛି? ଗୋଟେ ନାଳ ପଡୁଛି। ଆଉ ନାଳରେ ଯିବା ସମୟରେ କଣ ହଉଛି? ସେ ଲୁଣ ବସ୍ତା ସେଇ ଲୋକଟି, ବେପାରୀଟି ଭାବୁଛି ନାଇଁ, ଓଦା ହବନି, କିନ୍ତୁ ଲୁଣ ବସ୍ତା ଓଦା ହେଇଯାଉଛି, ଲୁଣ ମେଲ୍ଟ ହେଇଯାଉଛି। ଆସ୍ତେ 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 କଣ ହଉଛି? ତାର ଭାର ହାଲୁକା ହେଇଯାଉଛି ଆଉ ସେ ଆନନ୍ଦରେ ଚାଲି ଯାଉଛି। କିନ୍ତୁ ଯେତେବେଳେ ଆସୁଛି, ସେତେବେଳେ ତାର ସେଇ ବେପାରୀଟି କଣ କରୁଛି? ତୁଳା ବସ୍ତା ଦେଇଛି। ଆଉ ତୁଳା ବସ୍ତା ଯେତେବେଳେ ଦେଇଛି, ସେତେବେଳେ ସେ ଆସିବା ସମୟରେ ତାକୁ ବାରଣ କରୁଛି ସେଇ ବାଟରେ ଯିବାକୁ, ନ ଯିବା ପାଇଁ। କିନ୍ତୁ ସେ ବାଧ୍ୟ ବାଧ୍ୟ ହୋଇ ସେଇ ବାଟେ ଚାଲି ଆସୁଛି। ଯେତେବେଳେ ଚାଲି ଆସୁଛି, ସେତେବେଳେ ତୁଳା ଭିତରେ ପାଣି ପଶି ଯାଉଛି, ଓଜନ ହେଇଯାଉଛି। ପଶୁ ହେଲେ ମଧ୍ୟ ତାର ଆଖିରୁ ଲୁହ ବାହାରୁଛି। କାଠର ଜୁଆଳି ଥିଲା, ମାତ୍ର ଲୁହାର ଜୁଆଳି କେତେ ଓଜନ, କେତେ ଭାର ତାର, ପଶୁ ହେଲେ ବି ଆଖିରୁ ଲୁହ ଚାଲି ଆସୁଛି। ଆଜି ମଧ୍ୟ ପ୍ରଭୁ କରନ୍ତୁ, ଆମମାନଙ୍କର ଆଖିରେ ଲୁହ ଆସୁ, ଆଣ୍ଠୁ ଆମେ ପାତୁ, ପ୍ରାର୍ଥନା କରୁ, ତାହେଲେ ସେଇ ସମୟ, ସେଇ ଦିନ ଆମମାନଙ୍କ ପାଇଁ ଯୋଉ କରୋନାର ଭୟଙ୍କର ସମୟ, ଯଦି ପ୍ରଭୁ କରନ୍ତି, ତାହେଲେ ସେ ହିଁ ଦୂର କରିପାରିବେ। ଏଇ ସମୟରେ ଆମେ ଦେଖୁଛୁ ଯେ ଏଇ ଜୁଆଳି ବହନ କରିବାର ମଧ୍ୟ ସମୟ ସୀମା ଅଛି। କେତେ ସମୟ ଯାଏ ଏଇ ଜୁଆଳି ବହନ କରିବାକୁ ପଡିବ? ଯେତେବେଳେ ଆମେ ଦେଖିବା ଆଦି ପୁସ୍ତକ ତାର 15 ପର୍ବ, 15 ପର୍ବର ଦେଖିବା 11 ପଦରୁ ଦେଖିବେ, ସେଠି ଅବ୍ରାହମ କଣ କରୁଛନ୍ତି ଯେ ବଳିଦାନ ଉତ୍ସର୍ଗ କରୁଛନ୍ତି। ଅବ୍ରାହମ ଯେତେବେଳେ ବଳିଦାନ ଉତ୍ସର୍ଗ କରୁଛନ୍ତି, ଆଉ ସେଇ ସମୟରେ ସନ୍ଧ୍ୟା ହେଇ ଆସୁଛି, ସୂର୍ଯ୍ୟାସ୍ତ ହେଇ ଆସୁଛି, ଟିକେ ଭୟଗ୍ରସ୍ତ ହେଇଛନ୍ତି। ଆଉ ସେ କଣ ହେଇଛନ୍ତି? ନିଦ୍ରିତ ହେଇ ପଡିଛନ୍ତି। ସେଇ 15 ପର୍ବର 13 ପଦରେ ଯେତେବେଳେ ଆପଣମାନେ ଦେଖିବେ, ସେଠି ଲେଖା ହଉଛି, 400 ବର୍ଷ ପର୍ଯ୍ୟନ୍ତ ତୁମର, ସଦାପ୍ରଭୁ ପରମେଶ୍ୱର ତାଙ୍କୁ କହୁଛନ୍ତି, 400 ବର୍ଷ ପର୍ଯ୍ୟନ୍ତ ତୁମର ସନ୍ତାନ ମାନେ ଅନ୍ୟ ଦେଶରେ କଣ କରିବେ? ଦାସ୍ୟ କର୍ମ କରି ପ୍ରବାସୀ ହେବେ। ଏହା ପ୍ରତିଜ୍ଞା ବାକ୍ୟ ସେଇ ସଫଳ ହେଇଛି। ଇସ୍ରାଏଲ ସନ୍ତାନ ମାନେ ମିଶରରେ 400 ବର୍ଷ କଣ କରିଛନ୍ତି? ଦାସତ୍ୱ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏଇଟା ଗୋଟେ ସୀମା ଅଛି ଯେ 400 ବର୍ଷ ପର୍ଯ୍ୟନ୍ତ। ତାପରେ ଦେଖିବା ଏଇ ଯିରିମିୟ ପୁସ୍ତକ ତାର 29 ପର୍ବ 10 ପଦରେ ଲେଖାଯାଉଛି, ସଦାପ୍ରଭୁ ନିଜେ କହୁଛନ୍ତି, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ଯେ ତୁମେ କଣ କରିବ ଯେ ଯେତେବେଳେ ବାବିଲର 70 ବର୍ଷ ସମ୍ପୂର୍ଣ୍ଣ ହେଲା ଉତ୍ତାରେ ଆମେ ତୁମର ତତ୍ତ୍ୱାନୁସନ୍ଧାନ କରିବା, ତୁମକୁ ଫେରେଇ ଆଣିବା, ଆମର ବାକ୍ୟ ସିଦ୍ଧ କରିବା। ଇସ୍ରାଏଲକୁ ପୁଣି କୁହାଯାଉଛି, 70 ବର୍ଷ ପର୍ଯ୍ୟନ୍ତ ତୁମେ କଣ କରିବ? ଦାସତ୍ୱ ବନ୍ଧନରେ ରହିବ। 27 ପର୍ବ 12 ପଦରେ ଯଦି ଦେଖିବେ, ସେଠି ଲେଖାଯାଉଛି ଯେ କହୁଛନ୍ତି, ବାବିଲ ରାଜାର ଜୁଆଳି ତଳେ ତୁମେ ଆପଣା ଆପଣା ବେକ ଦେବ ଆଉ ତୁମେ ଦାସ୍ୟ କର୍ମ କଲେ ବଞ୍ଚିବ। ଯଦି ଦାସ୍ୟ କର୍ମ ନ କରିବ, ତାହେଲେ ଦୁର୍ଭିକ୍ଷ, ମହାମାରୀ, ଖଡ୍ଗ ଦ୍ୱାରା ମୃତ୍ୟୁବରଣ କରିବ। ଏ ହଉଛି ସମୟ ସୀମା। ଆଉ ଗୋଟେ ସମୟ ସୀମା ଦେଖିବା। ଗୋଟେ ଦେଖିଲୁ 400 ବର୍ଷ, ଆଉ ଗୋଟେ ଦେଖିଲୁ 70 ବର୍ଷ, ଆଉ ଗୋଟେ ଦେଖିବା ଯେ ପ୍ରକାଶିତ ବାକ୍ୟ ତାର 6 ପର୍ବ 9 ପଦରୁ ଆପଣମାନେ ପାଠ କରିବେ, 9 ପଦରୁ 11 ପଦ ପର୍ଯ୍ୟନ୍ତ। 9 ପଦରେ ଲେଖାଯାଉଛି, ପ୍ରକାଶିତ ବାକ୍ୟ 9 ପର୍ବ, 6 ପର୍ବର 9 ପଦରେ ଲେଖାଯାଉଛି, ମେଷ ଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗୁଛନ୍ତି, ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗୁଛନ୍ତି, ସେଠି ଯୋହନ ପାତ୍ମ ଦ୍ୱୀପରେ ଦର୍ଶନ କରୁଛନ୍ତି। ଯେତେବେଳେ ଭାଙ୍ଗୁଛନ୍ତି, ଈଶ୍ୱରଙ୍କର ବାକ୍ୟ ପାଇଁ, ତାଙ୍କର ଦତ୍ତ ସାକ୍ଷ୍ୟ ପାଇଁ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ତାହାଙ୍କୁ ସେ ବେଦୀ ତଳେ ଦେଖୁଛନ୍ତି। ଆଉ ସେମାନେ ଚିତ୍କାର କରୁଛନ୍ତି, ହେ ପ୍ରଭୁ, ଆଉ କେତେ ଦିନ, ଆଉ କେତେ କାଳ ତୁମେ ଲୋକମାନଙ୍କ ଠାରୁ, ହେ ପ୍ରଭୁ, ତୁମେ ସତ୍ୟ ପବିତ୍ର, ଆଉ କେତେ କାଳ ଏ ଲୋକମାନଙ୍କ ଠାରୁ, ଏ ପୃଥିବୀରୁ କଣ କରିବ, ପୃଥିବୀ ନିବାସୀ ମାନଙ୍କ ଠାରୁ ଆମମାନଙ୍କର ରକ୍ତର ପ୍ରତିଶୋଧ ନବ, ଆଉ କେତେ କାଳ ପରେ ନବ? ଯେତେବେଳେ ସେ କହୁଛନ୍ତି, ସେତେବେଳେ କଣ ହଉଛି? 11 ପଦରେ ତାଙ୍କୁ ଶୁକ୍ଳ ବସ୍ତ୍ର ଦତ୍ତ ହଉଛି। ଆଉ ପ୍ରଭୁ କହୁଛନ୍ତି, ଦେଖ, ତୁମ ପରି ଆହୁରି ତୁମର ସହଦାସ ଆଉ ଭ୍ରାତୃଗଣ ଅଛନ୍ତି, ଯେଉଁମାନେ କି ଈଶ୍ୱରଙ୍କର ବାକ୍ୟ ଆଉ ସାକ୍ଷ୍ୟ ପାଇଁ ମୃତ୍ୟୁବରଣ କରିବେ। ସେମାନଙ୍କର ସଂଖ୍ୟା ପୂରଣ ନ ହେବା ପର୍ଯ୍ୟନ୍ତ ତୁମେ ବିଶ୍ରାମ କର। ଆଜି ଯଦି ଆମେ ଦେଖିବା, ଈଶ୍ୱରଙ୍କର ଆଜ୍ଞା ବିହୁନରେ କୌଣସି ଗଛର ପତ୍ର ମଧ୍ୟ ପଡେ ନାହିଁ। ଏଇ କରୋନା ମଧ୍ୟ ତାହାଙ୍କ ଆଜ୍ଞା ଆଦେଶରେ ଆସିଛି ଆମମାନଙ୍କୁ ସଚେତନ ଜାଗ୍ରତ କରିବା ପାଇଁ। ଆଉ ଯେ ପର୍ଯ୍ୟନ୍ତ ସଂଖ୍ୟା ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ କରୋନା ଯିବ ନାହିଁ। ଏହାର ମଧ୍ୟ ଏକ ନିରୂପିତ ସମୟ ଅଛି, କାରଣ ପ୍ରଭୁ ଯିଏକି ସମୟର କର୍ତ୍ତା, ଯିଏକି ସମୟ ନିରୂପଣ କରିଛନ୍ତି, ଯେ ସମୟ ଜାଣନ୍ତି, ସେ ସମସ୍ତ ବିଷୟକୁ ଆପଣା ସମୟରେ ସୁଶୋଭିତ କରନ୍ତି। ଆଉ ସେଇ ସଂଖ୍ୟା ପୂରଣ ନ ହେବା ଯାଏଁ ଏଇ କୋଭିଡ-19 କି କରୋନା ତାହା ଯିବ ନାହିଁ। କେବଳ ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ। ଏଇ ଯୋଉ ତିନୋଟି ପଏଣ୍ଟ କହିଲି, ତିନୋଟି ସୀମା ମଧ୍ୟ କହିଲି, 400 ବର୍ଷ, 70 ବର୍ଷ, ପୁଣି କଣ କହିଲି ଯେ 400 ବର୍ଷ, 70 ବର୍ଷ ସଂଖ୍ୟା ପୂରଣ। ଏହାର ମଧ୍ୟ ଆଶୀର୍ବାଦ ଅଛି। ଖାଲି ଜୁଆଳି ବହନ କରିବା ନୁହେଁ, ତା ପାଇଁ ମଧ୍ୟ ଆଶୀର୍ବାଦ ଅଛି। ଯଦି ଆପଣମାନେ ଦେଖିବେ ଯେ ଆୟୁବଙ୍କ ଜୀବନ, କେତେ ଜୁଆଳି ସେ ବହନ କରିଥିଲେ, କେତେ ଦୁଃଖ କଷ୍ଟ ଜୀବନରେ ପାଇଥିଲେ। ଆଉ ଯେତେବେଳେ ସେ ପାଇଛନ୍ତି ଦୁଃଖ କଷ୍ଟ ଭୟଙ୍କର ତା ମଧ୍ୟରେ ବା ଯାଇଛନ୍ତି, ସେଇ ସମୟରେ କଣ ହେଇଛି ତାଙ୍କର? ସେଇ ଯେତେବେଳେ ଚିନ୍ତା କରିବା ତାଙ୍କ ଜୀବନ ଶେଷରେ ସେ କଣ ହେଇଛନ୍ତି? ଦୁଇ ଗୁଣ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। ଦୁଃଖ ଭୋଗ କରିବା ଉତ୍ତମ ବିଷୟ ନୁହେଁ। Suffering has meaning. ସବୁ ଦୁଃଖ ଭୋଗର କୌଣସି ମିନିଂ ଗୋଟେ ଅଛି, ଅର୍ଥ ଅଛି। ଦୁଃଖ ଭୋଗ ପରେ ସେ ଆମମାନଙ୍କୁ ପୁରସ୍କାର ଦିଅନ୍ତି। ତାପରେ ଦେଖିବା ଦୁଇ ଗୁଣ ଆଶୀର୍ବାଦ ପ୍ରାପ୍ତ ହେବା। ତାପରେ ଆମେ ଦେଖିଲୁ ଯେ ପ୍ରକାଶିତ 6ରୁ ସେଇ 11 ପଦରେ ଦେଖୁଛନ୍ତି, ସେମାନଙ୍କୁ କଣ ହେଲା? ଶୁକ୍ଳ ବସ୍ତ୍ର ଦତ୍ତ କରାହେଲା। ତାପରେ ଯଦି ଆପଣମାନେ ଦେଖିବେ ପ୍ରକାଶିତ ତାର 20 ପର୍ବର କେବଳ ଗୋଟିଏ ପଦ, ମୁଁ ଚାରି ପଦଟି ପାଠ କରିବି। ପରେ ମୁଁ ସିଂହାସନ ସମୂହ ଦେଖିଲି। ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ। ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେଇ ପଶୁକୁ ଓ ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ। ସେମାନେ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ। ଯେତେବେଳେ ପରୀକ୍ଷାରେ ସିଦ୍ଧ ହେବା, ଆମେ ସବଳ ହେବା, ସୁସ୍ଥିର ହେବା, ସଂସ୍ଥାପିତ ହେବା, ସେ ଆମମାନଙ୍କୁ ଅନେକ ଆଶୀର୍ବାଦରେ ଆଶୀର୍ବାଦ କରିବେ। ଦେଖୁ ଯେ ଆମମାନେ ଲେଖାଯାଉଛି ଏଠି, ପ୍ରଥମରେ ପଢିଲୁ, ଯୌବନ ସମୟରେ କଣ କରିବା? ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା। ପ୍ରଥମ ବିଷୟ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା। ଦ୍ୱିତୀୟ ବିଷୟ ଦେଖିବା ପ୍ରକାଶିତ ତାର 2 ପର୍ବ 5 ପଦରେ, ଯାହାକି ଏଫିସ ମଣ୍ଡଳୀକି କୁହାଯାଉଛି, ତାହା ଆଜି ଆମମାନଙ୍କୁ ମଧ୍ୟ କୁହାଯାଉଛି। ତୁମମାନଙ୍କର ପତନ କେଉଁଠାରୁ ହୋଇଅଛି, ଏହା ସ୍ମରଣ କରି ମନ ପରିବର୍ତ୍ତନ କର। ଆଜି ହଉଛି ସ୍ମରଣ କରିବା, ଆମମାନଙ୍କର ପତନ କେଉଁଠାରୁ ହେଇଛି ଆଉ ମନ ପରିବର୍ତ୍ତନ କରିବା। ତୃତୀୟ ହେଲା ଦ୍ୱିତୀୟ ପିତର 3 ପର୍ବ 2 ପଦରେ ଲେଖାଯାଉଛି, ଆମମାନଙ୍କ ପ୍ରଭୁ ଆଉ ତ୍ରାଣକର୍ତ୍ତାଙ୍କର ଆଜ୍ଞା ଗୁଡ଼ିକୁ ଭୁଲିଯିବା ନାହିଁ, ଆଜ୍ଞା ଗୁଡ଼ିକୁ ସ୍ମରଣରେ ରଖିବା। ଏଠି ଯଦି ଦେଖିବା, ଆମେ ପ୍ରଥମରୁ ଦେଖିଲୁ ଯୌବନ କାଳରେ କାହିଁକି ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା, ତିନୋଟି ବିଷୟ ଦେଖିଲୁ। ତାପରେ ଦେଖିଲୁ ଯେ ଜୁଆଳି ବହନ କରିବା। ତାପରେ ଦେଖିଲୁ ଯେ ତାର ନିରୂପିତ ସମୟର ତିନୋଟି ବିଷୟ ଦେଖିଲୁ, ଆଶୀର୍ବାଦର ତିନୋଟି ବିଷୟ ଦେଖିଲୁ। ପ୍ରଭୁ ଏଇ ସମସ୍ତ ବିଷୟ ନେଇକି ଆମମାନଙ୍କୁ ଆଜି କଥା କହୁଛନ୍ତି, ଆମମାନଙ୍କୁ ସଚେତନ କରୁଛନ୍ତି, ଜାଗ୍ରତ କରୁଛନ୍ତି, ତାହାଙ୍କର ନିକଟବର୍ତ୍ତୀ କରୁଛନ୍ତି, ଯେପରି ଆମ୍ଭେମାନେ କଣ କରିବା? ତାଙ୍କର ଶରଣାଗତ ହେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ସେଇ ପିତାଙ୍କର ଜୁଆଳି ବହନ କଲେ, ପିତାଙ୍କର ଆଜ୍ଞା ବହନ ହେଲେ, ଶେଷ ପର୍ଯ୍ୟନ୍ତ ନତନମ୍ର ହେଲେ। ଆଉ କଣ କଲେ? କ୍ରୁଶରେ ମୃତ୍ୟୁ ଭୋଗ କରି ପରିତ୍ରାଣର ଦ୍ୱାର ଉନ୍ମୁକ୍ତ କଲେ। ଆଜି ଆମମାନେ ସେହିପରି ବାଧ୍ୟ ହୋଇ ତାହାଙ୍କର ଆଜ୍ଞାକୁ ପାଳନ କରି ଆମେ ମଧ୍ୟ ପରିତ୍ରାଣର ମୁକ୍ତିର ସ୍ୱାଦ ସେଇ ଦ୍ୱାର ଦେଇ ଆମେ ପ୍ରବେଶ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଏଇ ଅଳ୍ପ ବାକ୍ୟ ଓ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ଦେଉଛି ପ୍ରଭୁ, ଏ ସୁନ୍ଦର ସୁଯୋଗ ଦେଇଛ ତୁମ ଚରଣ ତଳକୁ ଆସିବା ପାଇଁକି। ପ୍ରଭୁ, ତୁମ ଦାସୀଙ୍କ ଦ୍ୱାରା ତୁମେ ତୁମର ବାକ୍ୟ ଆମମାନଙ୍କୁ ଜଣେଇଛ। ଯୌବନ କାଳରେ ନିଜ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ପାଇଁ ତୁମେ ଆଉ ଥରେ ମନ ପକାଇ ଦେଇଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛି।
ପ୍ରଭୁ, ଏ ବାକ୍ୟ ଦ୍ୱାରା ଯେମିତି ଅନେକ ପ୍ରଭୁ ତୁମ ନିକଟବର୍ତ୍ତୀ ହେବାକୁ ପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଏଇ ସମୟରେ ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ଆମମାନଙ୍କୁ ସୁସ୍ଥ ସବଳ ରଖିଛ, ଜୀବିତ ରଖିଛ ପ୍ରଭୁ, ଏବଂ ପ୍ରଭୁ ଏଇ କରୋନା ମହାମାରୀରୁ ତୁମେ ଆମମାନଙ୍କୁ ସୁରକ୍ଷିତ ରଖିଛ ବିଶେଷ ଭାବରେ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛି ପ୍ରଭୁ, କେତେ ଲୋକ ପ୍ରଭୁ ମୃତାହତ ହେଉଛନ୍ତି, କେତେ ଜଣ ପ୍ରଭୁ ଏଇ ଦ୍ୱାରା ଆଫେକ୍ଟେଡ଼ ହେଉଛନ୍ତି, ନିଜର ପରିବାର, ନିଜର ବନ୍ଧୁବାନ୍ଧବ, ନିଜର ପ୍ରିୟଜନମାନଙ୍କୁ ହରେଇ ଦେଉଛନ୍ତି ପ୍ରଭୁ। ତୁମେ ସମସ୍ତଙ୍କର ଦୁଃଖ, ସମସ୍ତଙ୍କର ପ୍ରାର୍ଥନା, ସମସ୍ତଙ୍କର ଚିନ୍ତା ସବୁକିଛି ଦେଖୁଛ ପ୍ରଭୁ। ତୁମେ ଦୟା କର ପ୍ରଭୁ। ତୁମ ନିକଟରେ ନିବେଦନ କରୁଛୁ ପ୍ରଭୁ, ତୁମର ଯଦି ଦୟା ନ ହୁଏ ପ୍ରଭୁ, ଆମେମାନେ କେହି ଏ ଦୁନିଆରେ ବଞ୍ଚିପାରିବୁନି ପ୍ରଭୁ। ସେଥିପାଇଁ ନିବେଦନ କରୁଛୁ ପ୍ରଭୁ, ତୁମର ଯଦି ଇଚ୍ଛାକୁ ସୁନ୍ଦର ଦିଶେ ପ୍ରଭୁ, ଏଇ ମହାମାରୀକୁ ପ୍ରଭୁ ତୁମେ ଆମ ଜଗତରୁ, ଆମର ଦେଶରୁ ପ୍ରଭୁ ତୁମେ ନେଇଯାଅ ବୋଲି ନିବେଦନ କରୁଛୁ ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ ପ୍ରତ୍ୟୁଷ ଭାଇଙ୍କ ପାଇଁକି, ତାଙ୍କର ଯେଉଁ ପ୍ରଭୁ ସିମ୍ପଟମ୍ସ ଦେଖା ଦେଉଛି ପ୍ରଭୁ, ତୁମ ନିକଟରେ ରଖୁଛି ପ୍ରଭୁ। ତୁମ ଦାସଙ୍କୁ ତୁମେ ଛୁଇଁ ଦିଅ ପ୍ରଭୁ, ଯେମିତି ପ୍ରଭୁ କୌଣସି ଅସୁବିଧା ନ ହୁଏ, ସେ ଯେମିତି ସୁସ୍ଥତା ଅତି ଶୀଘ୍ର ପାଇବାକୁ ପାରିବେ, ସେଥିପାଇଁ ତୁମ ନିକଟରେ ନିବେଦନ କରୁଛି। ଚନ୍ଦନ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ତାଙ୍କୁ ସୁସ୍ଥତା ପ୍ରଦାନ କରିବ ପ୍ରଭୁ, ବିଶ୍ୱାସରେ ଧନ୍ୟବାଦ ଦେଉଛି ପ୍ରଭୁ। ସେ ଯେଉଁ ମେଡ଼ିସିନ୍ସ ଖାଉଛନ୍ତି ପ୍ରଭୁ, ତା ଉପରେ ମଧ୍ୟ ହସ୍ତ ରଖ ପ୍ରଭୁ। ତୁମର ସୁସ୍ଥକାରୀ ହସ୍ତ ଦେଇ ପ୍ରଭୁ ତୁମେ ତାଙ୍କୁ ଛୁଇଁ ଦିଅ ଏବଂ ସୁସ୍ଥତା ପ୍ରଦାନ କର। ଏତେବେଳେ ପ୍ରଭୁ ଯେତେ ରୋଗୀ ପ୍ରଭୁ ଆମର, କେବଳ ଆମର ଖ୍ରୀଷ୍ଟିଆନ ସମାଜରେ ନୁହନ୍ତି ମାତ୍ର, ଯେତେ ଜଣ ପ୍ରଭୁ ଏଇ ରୋଗରେ ପୀଡ଼ିତ ପୀଡ଼ିତା ଅଛନ୍ତି ପ୍ରଭୁ, ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛି ପ୍ରଭୁ। ସମସ୍ତଙ୍କୁ ତୁମେ ଛୁଇଁ ଦିଅ ଏବଂ ତୁମର ଇଚ୍ଛା ଅନୁଯାୟୀ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ସ୍ୱାସ୍ଥ୍ୟତା ପ୍ରଦାନ କର। ଏତେବେଳେ ଆଉ ଥରେ ପ୍ରଭୁ ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛି, ତାହା ଯେମିତି ଆମେ ମୋ ଜୀବନରେ ଲଗେଇବାକୁ ପାରିବୁ ପ୍ରଭୁ, ସେଥିପାଇଁ ତୁମେ ଦୟା କର, ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କର ପ୍ରଭୁ। କାଳ ସନ୍ନିକଟ, ତୁମର ଆଗମନ ଯେ ଅତି ଶୀଘ୍ର ହେବାକୁ ଯାଉଛି ତାହା ଜାଣି ନିଜର ଜୀବନକୁ, ନିଜର ପ୍ରଭୁ ଆତ୍ମାକୁ ତୁମଠାରେ ସମର୍ପଣ କରିବା ପାଇଁକି ପ୍ରଭୁ ତୁମେ ସାହାଯ୍ୟ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ତୁମର ଦାସୀଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର, ଆହୁରି ତୁମେ ତାଙ୍କୁ ତୁମ ନିମନ୍ତେ ପ୍ରଭୁ ବ୍ୟବହାର କର ବୋଲି ନିବେଦନ କରୁଛି। ଏତେବେଳେ ପ୍ରଭୁ ଯଦି ମୁଁ କିଛି ଛାଡ଼ି ଦେଇଛି ଯାହା ବିଷୟରେ ପ୍ରାର୍ଥନା କରିବାର ପ୍ରଭୁ, ତୁମେ ସେମାନଙ୍କୁ ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ଯଦି କିଛି ଭୁଲ ଥାଏ ପ୍ରଭୁ, ତୁମେ ଦୟାରେ କ୍ଷମା କର। ଆମର YMCA ନିମନ୍ତେ ବିଶେଷ ଭାବରେ ଦେଇଛି ଯାହା ବିଷୟରେ ପ୍ରାର୍ଥନା କରିବାର ପ୍ରଭୁ, ତୁମେ ସେମାନଙ୍କୁ ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ଯଦି କିଛି ଭୁଲ ଥାଏ ପ୍ରଭୁ, ତୁମେ ଦୟାରେ କ୍ଷମା କର। ଆମର YMCA ନିମନ୍ତେ ବିଶେଷ ଭାବରେ ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁ ପ୍ରେୟାର ଫେଲୋସିପ୍ ଚାଲିଛି ପ୍ରଭୁ ଜୁମ୍ ମାଧ୍ୟମରେ, ତାହା ଯେମିତି ଅବ୍ୟାହତ ଚାଲିବାକୁ ପାରିବ ଆଗାମୀ ଦିନମାନଙ୍କରେ ମଧ୍ୟ, ସେ ପ୍ରକାର ତୁମେ ଦୟା କର। ତୁମର ବକ୍ତା ବକ୍ତ୍ରୀମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ସେମାନଙ୍କୁ ପ୍ରସ୍ତୁତ କର, ପବିତ୍ର ଆତ୍ମାଙ୍କର ଶକ୍ତି ଦିଅ ଏବଂ ଶ୍ରୋତାମାନଙ୍କ ପାଇଁକି ମଧ୍ୟ ପ୍ରାର୍ଥନା କରୁଛି ପ୍ରଭୁ, ତାହା ଯେମିତି ସେମାନେ ଗ୍ରହଣ କରିବାକୁ ପାରିବେ, ସେଥିପାଇଁ ତୁମେ ସେମାନଙ୍କୁ ମନ ଦିଅ ପ୍ରଭୁ। ଏତେବେଳେ ଏସବୁ ପ୍ରାର୍ଥନା ତୁମ ଚରଣ ତଳେ ରଖି ଏ ଛୋଟ ଭିକ୍ଷା ତୁମନେ ମାଗୁଛି, ଆମେନ୍।